ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଏବଂ ସୁନ୍ଦର ଅତିଥି ଅଛନ୍ତି, ଯିଏକି ତାଙ୍କ ଲେଖା ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗଳ୍ପ ଏବଂ କବିତା। ତେବେ ସେ ହେଉଛନ୍ତି ଲେଖିକା ଏବଂ ସମାଜସେବୀ ସୁଷମା ଲେଙ୍କା। ତେବେ ଚାଲନ୍ତୁ ମ୍ୟାଡ଼ାମଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ତାଙ୍କ ଯାତ୍ରା ବିଷୟରେ ଅନେକ କଥା ହେବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ଏଠି ଆପଣଙ୍କ ସ୍ମାଇଲ୍ ବହୁତ ହି ସୁନ୍ଦର, ଆପଣ ଦେଖା ବି ଯାଉଛନ୍ତି ବହୁତ ହି ସୁନ୍ଦର। ତା ସହିତ ସୁନ୍ଦର ସୁନ୍ଦର ଗଳ୍ପ ହଉ, କବିତା ହଉ, ଅନେକ ପୁସ୍ତକ ମଧ୍ୟ ଆପଣଙ୍କ ପ୍ରକାଶ ପାଇଛି। ସେ ବିଷୟରେ ଅନେକ କଥା ହେବା। ପ୍ରଥମେ ତ ଜାଣିବା ପାଇଁ ଚାହିଁବି କି ଆପଣଙ୍କର ସକାଳ କେମିତି ଆରମ୍ଭ ହୁଏ?
ସକାଳୁ ମୁଁ ଉଠେ, ଉଠିକି ମୁଁ ଫୁଲ, ମୋ ବାଡ଼ିରୁ ଫୁଲ ତୋଳେ ଠାକୁରଙ୍କ ପାଇଁ। ତାପରେ ଠାକୁରଙ୍କୁ ତୋଳି ଆଣିଲା ପରେ ଫୁଲ ଗଛରେ, ମୁଁ ବହୁତ ଫୁଲ ଗଛ ଲଗେଇଛି ନିଜେ, ମାନେ ମାଟିରେ ଫୁଲ କୁଣ୍ଡରେ। ମୁଁ ନିଜେ ଫୁଲ ଗଛ ମୋର 150 ଖଣ୍ଡେ ରଖିଛି ଫୁଲ କୁଣ୍ଡ, ଆଉ ଲଗେଇଛି ଅଲଗା ଫୁଲ ଗଛ ତଳେ ବି ମାଟିରେ କିଛି ଅଳ୍ପ ଜାଗା ଅଛି ମାଟି ତ ସେଥିପାଇଁ ଲଗେଇଛି। ସେ ତା କଥା ଟିକେ ଗଛ ପତ୍ରଙ୍କର ସକାଳୁ ଉଠିଲେ ମୁଁ ଆଗ ଦିଏ ତା କଥା ଦେଖେ, ତାପରେ ଘରେ ଆସି ଦେଖିକିରି ପୁଣି ଟିକେ ଦେଖେ, ଉପର ଛାତକୁ ଦେଖେ, ତଳେ ଦେଖେ, ଫୁଲ ତୋଳେ, ତାପରେ ଘର କାମ ମୁଁ ନିଜେ କରେ ନା ସବୁ। ପିଲାଙ୍କ ଜଳଖିଆ ପାଇଁ, ପିଲାଙ୍କୁ ପାଇଁକି ତାଙ୍କୁ ଇଏ କରେ, ଘର ଟିକେ ଇଏ।
ଡେ ଟୁ ଡେ ଲାଇଫରେ ଯାହା ସବୁ କାମ ହୁଏ ତାପରେ ଆପଣଙ୍କ ଆରମ୍ଭ ହୁଏ, କିନ୍ତୁ ଫୁଲ ଗଛରେ ହିଁ ଆପଣଙ୍କର ଦିନ ଆରମ୍ଭ ହୁଏ।
ଆରମ୍ଭ ହୁଏ ସକାଳୁ ଉଠିଲେ ଫୁଲ ନ।
ଆଚ୍ଛା, ପିଲାଦିନ ସେଇ ସଉକ ଥିଲା କି ଗଛକୁ ନେଇ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା?
ମୁଁ ପ୍ରକୃତିକୁ ସବୁଠୁ ଭଲ ପାଏ। ଯଦି ମୁଁ ପ୍ରକୃତି ଯୋଉଠି ଗଛ ମୁଁ ସେଠି ମାନେ ସେ ଜାଗାକୁ ବେଶୀ ଭଲ ପାଏ। ଆଉ ପିଲାଦିନୁ ବି ଆମେ ଗଛରୁ ଗାଁରେ ମୁଁ ବଢ଼ିଛି ପିଲାଦିନୁ। ନଈ ଆମ ଘର ପାଖେ, ଏଇଟା ମନେକର ମୋ ଘର, ସେଇଟା ହେଉଛି ନଈ। ତେଣୁ ନଈ ପହଁରା, ଗଛ ଚଢ଼ା, ଆଉ ଆମ୍ବ ତୋଳିବା, ଯୋଉ ପିଜୁଳି ତୋଳିକି ଖାଇବା, ତାର ଯୋଉ ପ୍ରକୃତି ବିନ
ଗାଁର ସେ ଯୋଉ ମାହୋଲକୁ ଆପଣ ପୁରା ଏନ୍ଜୟ କରିଛନ୍ତି। ଯେ କୋଉ ନଈ ଥିଲା ଆପଣଙ୍କ?
କୁଶଭଦ୍ରା ନଦୀ। ଏଠି ଆଉ ସେ ନଦୀରେ ବି ସମସ୍ତେ ସାଙ୍ଗ ହେଇ, ମେନ୍ ଆଗରୁ ଯୋଉ ଥିଲା ଆମର ଯୋଉ ସେତେବେଳେ ଗାଁରେ 12 ମାସରେ 13 ପର୍ବ ପୁଣି ଏକାଠି ପାଳନ ହେଉଥିଲା। ଆମ ଘର ଆଗରେ କ୍ଲବ ଘରଟେ ଥିଲା, କ୍ଲବ ଘର ପ୍ଲସ୍ ଭାଗବତ ଘର। ତେଣୁ ଭାଗବତରେ ପଢ଼ା ହୁଏ ସବୁଦିନ। ଆମ ଘର ସାମ୍ନା ସେଇଟା ପୁରା, ଆଉ ନଦୀଟା ପୁରା ପାଖ। ତ ସକାଳୁ ଦରକାର ଭାଗବତ ଘରେ ଦରକାର। ଆଉ ତିନି ପଟେ ତିନି ଠାକୁର ଅଛନ୍ତି, ମାନେ ଏପଟେ ଅଛନ୍ତି ପୂର୍ବ ପଟରେ ଦୁଲାଦେଇ କୃଷ୍ଣ, ରାଧାକୃଷ୍ଣ, ପଛପଟକୁ ଅଛନ୍ତି ମା ନାରାୟଣୀ, ଆଉ ଏପଟେ ପଶ୍ଚିମ ପଟକୁ ଅଛନ୍ତି ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ଠାକୁର ଅଛନ୍ତି ତିନି ପଟେ। ତେଣୁ ଆଗ ପଟେ ନଦୀ, ମାନେ ଚାରିପଟେ ଆମର ପୁରା, ଆଉ ପଛପଟେ କେନାଲ, ଆଗ ପଟେ ନଦୀ, ପଛପଟେ କେନାଲ, ତାପରେ ବିସ୍ତୀର୍ଣ୍ଣ ମାନେ ଜମି, ଯୋଉ ଗ୍ରୀନ୍ ଫିଲ୍ଡ, ଯୋଉ ଧାନ ଚାଷ, ଆଉ ଦି ପଟେ ତୋଟା, ଆମ୍ବ ତୋଟା, ଆମ୍ବ ପଣସର ତୋଟା, ପଛପଟେ ବି ମାନେ ଯୋଉ ତୋଟା, ପୋଖରୀ ବହୁତ ଅଛି, ମାଛ।
ଆମେ ସମସ୍ତେ ଯେମିତି ଗାଁର ଗୋଟେ ସମସ୍ତେ ଦେଖୁ ବା ଚିତ୍ର କରୁ, ତ ସେମିତି ହିଁ ଗାଁରେ ଆପଣଙ୍କର ପିଲାଦିନ କଟିଛି।
କଟିଛି ବହୁତ ବଢିଆ। ସାଙ୍ଗସାଥି ହେଇକି ଯୋଉ ପିଲାମାନେ, ସେତେବେଳେ ପୁଅ ଝିଅ ଏମିତି ନଥିଲା। ଆମେ ତ କୋ ଏଜୁକେସନରେ ପାଠ ପଢିଛୁ ବହୁତ ଜାଗାରୁ। ଗୋଟିଏ ସ୍କୁଲ ବକ୍ରେଶ୍ୱର ହାଇସ୍କୁଲ ଭିଙ୍ଗାରପୁର, ସମସ୍ତେ ଜାଣିଥିବେ ବହୁତ ସେ ଏରିଆରେ।
ଭିଙ୍ଗାରପୁର ବହୁତ ସୁନ୍ଦର ଜାଗା, ସମସ୍ତେ ଦେଖିଛନ୍ତି, ସେ ଗାଁକୁ ବି ବହୁତ ପସନ୍ଦ କରନ୍ତି।
ବଧୁ ନିରୁପମା ତ ସେଇଠି
ସୁଟିଂ, ନିହାତି ବହୁତ ସୁଟିଂ ମଧ୍ୟ ସେଇ ଜାଗାରେ ହେଇଛି।
ବଧୁ ନିରୁପମା ଫିଲ୍ମ ଯୋଉ ସେଇଠୁ ସୁଟିଂ ହେଇଛି। ଆମ ଗାଁ ସେଇପଟ। ଆଉ ତେଣୁ ମୋତେ ବହୁତ ଗାଁ ଭଲ ଲାଗେ। ଆଉ ଏକାଠି ପୁଅ ଝିଅ ଆମେ ଛୋଟବେଳୁ ଯୋଉ ମଜା, ମାଛ ବି ଭଲ ଧରିବାକୁ ଭଲ ଲାଗେ।
ପିଲାଦିନେ ଏମିତି କୋଉ ଜିନିଷଟା ଆପଣ କରିନାହାନ୍ତି?
କରିନାହାନ୍ତି କ'ଣ, ସବୁ କରିଛି। ଗଛ ଚଢ଼ାଠୁ ପହଁରାଠୁ, ମାଛ ଧରାଠୁ, ଆଉ ଯିଏ ଯୋଉ ମନା କରୁଥିବ ପିଜୁଳି ଗଛ ଚଢ଼ନା, ଇଏ ଆମ ଗଛ ଚଢୁ, ସେଇ ଗଛ।
ମାଛ ଧରାଠୁ ଆରମ୍ଭ ସେତେବେଳେ ଗୋଟେ ଅଲଗା ଜୁନୁନ ଥାଏ, ଯୋଉ ଜିନିଷଟା ମନା ହୁଏ ସେଇ ଜିନିଷଟା ସାଙ୍ଗମାନଙ୍କ ସହିତ କରାଯାଏ।
ଆଉ ଖରା ଛୁଟି ହେଲେ ତ ସବୁ ଗାଁ ସାରା ପୁରା। ଆଉ କ୍ଲବରେ ଆମ ଡ୍ରାମା ଫାମା ହୁଏ, ମାନେ ଆମର ବାଜିପାଲା ବି ହୁଏ, ସେମାନେ ଆସନ୍ତି କ୍ଲବ ଘରେ ରୁହନ୍ତି। ଆଉ ଆମ ଗାଁ ଲୋକମାନେ, ଝିଅମାନେ ସେତେବେଳେ ଆଲାଉ ହେଉନଥିଲା, କେବଳ ଲୋକମାନେ କରୁଥିଲେ। ଆମର ଗୀତି ଡ୍ରାମା ଯୋଉ ଗୀତି ନାଟ୍ୟ ହେଉଥିଲା ସବୁବେଳେ, ମାନେ
ସେଇ ପରିବେଶ ଆପଣଙ୍କୁ ହୁଏତ ପ୍ରକୃତିକୁ ଯୋଡି ରଖିଛି ଆପଣଙ୍କୁ, ଆଉ ଲେଖିବାର ବୋଧେ ସ୍ପୃହା ବୋଧେ ସେଇଠୁ ଆପଣଙ୍କ ପାଖକୁ ଆସିଛି।
ବହୁତ ଲେଖିବା ମୁଁ ପିଲାଦିନେ ଲେଖୁଥିଲି ଟିକେ ଯେ, କିନ୍ତୁ ଘରେ ଟିକେ ଚାହୁଁନଥିଲେ। କ'ଣ ସେତେବେଳେ କ'ଣ କବି ଏଗୁଡ଼ାକୁ ପସନ୍ଦ କରୁନଥିଲେ ନା ଯେଉଁଟା ମୁଁ ଲୁଚି ଲୁଚି ଲେଖେ। ତାପରେ କିଛି ସ୍କୁଲରେ ସାଙ୍ଗମାନେ କହିବେ ବଢ଼ିଆ ଲେଖିଛେ, ବଢ଼ିଆ ଲେଖିଛୁ। ମୁଁ କହିଲି ଭଲ ଲେଖିଲେ କ'ଣ, ଘରେ ତ ଇଏ ଲୁଚେଇ ଲେଖା ଆଉ ବନ୍ଦ। ତାପରେ ମାଟ୍ରିକ ପାସ୍ କରିଦେଲୁ, ତାପରେ ପଢ଼ିଲୁ କଲେଜରେ। ତାପରେ କଲେଜ ପଢ଼ିଲା ବେଳେ ସମୟ ବି ହୁଏନି ଏତେ, ସାଇନ୍ସ ସବଜେକ୍ଟ ନେଇକି ପାଠ ପଢ଼ୁ। ତାପରେ ଓୟୁଏଟିରେ ପଢ଼ିଲି, ସେଠି ହର୍ସ ରାଇଡ଼ିଂ ମାନେ। ତାପରେ ଯେତେବେଳେ ସରିଗଲା, ମୁଁ ଲାଇବ୍ରେରୀରୁ ସେଇ ଯେଉଁ କଲେଜ ସମୟରେ ଯେଉଁ ଲାଇବ୍ରେରୀ ମିଳୁଥିଲା, ଗପ ବହି ପ୍ରତିଭା ରାୟଙ୍କର ସେତେବେଳେ ପ୍ରଥମ ପ୍ରଥମ ନୂଆ ବହି ବାହାରିଥିଲା, ବର୍ଷା ବସନ୍ତ, ଶିଳା ପଦ୍ମ, ସେଗୁଡ଼ା ସବୁ ନୂଆ ନୂଆ ସେତେବେଳେ ବାହାରିଥିଲା। ତାଙ୍କର ସେତିକିବେଳେ ବି ନୂଆ ବାହାରିଥିଲା। ଆମେ ସେ ବହି ଗୁଡ଼ା ଆଉ ମୁଁ ପଟ୍ଟନାୟକ ସାର୍ଙ୍କର ଯେଉଁ ସେ ସାର୍ଙ୍କର ଯେଉଁ କା ଇଏ ଯେଉଁ ପଢ଼େ, ବିଭୂତି ପଟ୍ଟନାୟକ ସାର୍ଙ୍କର, ସେତେବେଳେ ଲୁଚି ଲୁଚେଇକି ଆମେ ବହି ଭିତରେ ହିଁ ପଢୁଥିଲୁ, ମାନେ ବହି ଭିତରେ।
ବହି ଭିତରେ କବିତା ଗଢ଼ିବାର ମଜା ଅଲଗା।
ହଁ, ଗଳ୍ପ ବହି ପାଟି କରିବେ ନା, ଏସବୁ ଆଲାଉ ନଥିଲା ସେତେବେଳେ। ସେତେବେଳେ ଏସବୁ ବହି ଆମକୁ ଆଲାଉ ନଥିଲା, ତେଣୁ
ସେ ଟାଇମରେ ଭାବିଥିଲି କି ଆପଣ ଯେମିତି ଲୁଚି ଲୁଚି ଗଳ୍ପ ବହି ବହି ଭିତରେ ପଢୁଛନ୍ତି, ଆପଣ ଦିନେ ଆପଣଙ୍କ ବହି ବୋଧେ ହୁଏତ ଆଜିକାଲି ପିଲାମାନେ ଯେଉଁମାନେ ପଢିବାକୁ ପସନ୍ଦ କରୁଛନ୍ତି, ତ ସେମାନେ ବି ସେମିତି ଲୁଚି ଲୁଚି ଆପଣଙ୍କ ବହି କେବେ ପଢିବେ?
ନା, ଏବେ ତ ବହୁତ ଡେଭଲପ କରିଗଲାଣି ସବୁ, ମାନେ ତାଳ ଦେଇକି ଯେମିତି ଆସ୍ତେ ଆସ୍ତେ ତାଳ ଦେଇକି ପିଲାମାନେ ବହୁତ ଆମଠୁ ବହୁତ ଆଡ଼ଭାନ୍ସ ହେଇଗଲେଣି। ସେମାନେ ସବୁ ପଢ଼ୁଛନ୍ତି। ସବୁ ପଢ଼ିବା ଦ୍ୱାରା ହିଁ ସେମାନେ ବହୁତ ମାନେ ପାଠ ସେମାନେ ବହୁତ ପଢ଼ୁଛନ୍ତି। ଆମେ ଗୋଟେ ପାଠ ଭିତରେ ହିଁ ସୀମିତ, କିନ୍ତୁ ସେ ସବୁ ଗୁଡ଼ିକ ଆଜିକାଲି ପିଲାମାନେ ଯେଉଁମାନେ ଗପ ଗୀତ ସବୁ ତା ମାଧ୍ୟମରେ ପାଠ ବି ପଢ଼ୁଛନ୍ତି। ତାଙ୍କ ପିଲାଦିନୁ କମ୍ପ୍ୟୁଟର ଆସିଗଲା, ସେ ସବୁ ମୋବାଇଲ ହେଇଗଲା, ତେଣୁ ସେ
ମଲ୍ଟି ଟାସ୍କିଂ କାମ ଏକା ସହିତ କରୁଛନ୍ତି, ମାନେ ମଲ୍ଟି ଟ୍ୟାଲେଣ୍ଟେଡ ହେଇଗଲେଣି ଆଜିକାଲି ପିଲାମାନେ।
ସବୁ କରିଦଉଛୁ।
ଆଚ୍ଛା, ସେଇଠୁ ଯେମିତି କହିଲେ ପିଲାଦିନୁ ଆପଣଙ୍କର ଗାଁର ମାହୋଲ, ସେଇ ମାହୋଲରେ ବଢିଥିଲେ, ସେଇଠି ନା କୋଉଠି ନା କୋଉଠି ଆପଣଙ୍କ ଭିତରେ ସେଇ ସ୍ପୃହାଟା ଥିଲା କି ଲେଖିବାର ଜୁନୁନଟା ଆପଣଙ୍କ ପାଖରେ ଥିଲା। ପ୍ରଥମେ କଣ ଲେଖିବା ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ଆକ୍ଚୁଆଲି ଗଳ୍ପ ଆରମ୍ଭ କରିଥିଲି, କବିତା ପ୍ରଥମେ ନାହିଁ, ମୁଁ ଗଳ୍ପ ଲେଖୁଥିଲି। ଟିକେ ଅଳ୍ପ ମୁଁ ଦେଖାଏ କେମିତି ହେଇଛି ନା ବଢ଼ିଆ ହେଇଛି ଯେ ମୋତେ ସାଙ୍ଗମାନେ କହନ୍ତି, ଲୁଚେଇକି ରଖୁଥିଲୁ କାରଣ ଘରେ ପାଟି କରି। ଥରେ ମା ଦେଖିଦେଲେ, କହିଲେ କି କ'ଣ ଏଇଥିରେ ଇଏ ପାଠ ସାଠ ପଢ଼, ଏଗୁଡ଼ା କ'ଣ ହବ, ଏଗୁଡ଼ା କ'ଣ? ମୁଁ କହିଲି ହଉ। ଆମ ବଡ଼ ବାପାଙ୍କ ପୁଅ ସେ ଟିକେ ମାନେ ସେତେବେଳେ ରେଡ଼ିଓ ଫେଡ଼ିଓ ନଥିଲେ, ମାନେ ଥିଲା କିନ୍ତୁ ସେମାନଙ୍କୁ ଏତେ ଗାଁର ସେମାନେ କିନ୍ତୁ ଭଲ ଗୀତ ଗାଉଥିଲେ, ମାନେ ଗୀତ ସେମାନେ ଭଲ ଗାଉଥିଲେ। ମନେ ମନେ ଭାବେ ଏଇ ଯେଉଁ ଗୀତ ଯିଏ ଲେଖିଛନ୍ତି, ଯେଉଁ ଆକାଶବାଣୀ ଦିଏନି ବିବିଧ ଭାରତୀ ଆମ ଓଡ଼ିଆର ଯେଉଁ ରେଡ଼ିଓରେ ଆମେ ସବୁବେଳେ ଶିବାକା କ'ଣ ଶିବାକା ସେଇଟା ଗୋଟେ ଦଉଥିଲା ଯେଉଁ ଆମେ ସବୁବେଳେ ହଁ, ଗୀତମାଲା।
ଶିବାକା ଗୀତମାଲା।
ଆମେ ତାକୁ ସବୁ ଏତେ ଯିଏ ଗାଇଛି ଲେଖିଛି ଏଇ ଗୀତ ଗୁଡ଼ା ଏଠି ସୁନ୍ଦର ଲେଖିଛନ୍ତି, ଆମେ ଟିକେ ଲେଖିଲେ ହୁଅନ୍ତାନି? ହଁ, ଘରେ କହି ଭାରି ଲେଖିଲା ଭଳିଆ ଗୁଡ଼ାକ। ମୁଁ ଦେଖିବ ଦିନେ ମୁଁ ଲେଖିବି, ତମେ ସିନା ଏବେ ପାଟି କରୁଛ, ଦେଖିବ ଦିନେ ମୁଁ ଲେଖିବି। ଯାହା ହଉ ଏବେ ସେଇଟା ମୋର ପରିପୂର୍ଣ୍ଣ ହେଇଗଲା। ପିଲାମାନେ ତାପରେ ଚାକିରି କରିଥିଲି, ଚାକିରି ଛାଡ଼ିଦେଲି ଆଫ୍ଟର ମ୍ୟାରେଜ୍ ମୁଁ ଚାକିରି ଛାଡ଼ିଲି। ଆଉ ମୁଁ ହର୍ସ ରାଇଡର କଲେଜରେ ପଢ଼ିଲା ବେଳେ ହର୍ସ ରାଇଡ଼ିଂ କରୁଥିଲି। ସୋ ଜମ୍ପରେ ମୁଁ ଦିଲ୍ଲୀ ଦୁଇଥର ଯେଉଁ RDC Republic Day camp ଯାଇଥିଲି, ସେଠିକି ଯାଇଥିଲି, ଦୁଇଥର ଯାଇଛି, ଦୁଇଥର ଯାଇଛି।
ହର୍ସ ରାଇଡିଂ ତ ବହୁତ ଏନର୍ଜି ଦରକାର ସେଟା ପାଇଁ, ଆଉ ଡର ବି।
ସେତେବେଳେ ତ ଲୁଚି ଲୁଚିକା କରିବାକୁ ପଡୁଥିଲା ନା କଲେଜରେ।
ଘରେ ଜାଣିଥିଲା ପରେ ହର୍ସ ରାଇଡିଂ କରନ୍ତି?
ନା, ଯେତେବେଳେ ସିଲେକ୍ଟ ହେଲି ଦିଲ୍ଲୀ ସେତେବେଳୁ କହିବାକୁ।
କେତେ ଖୁସି ହେଇଥିଲେ ବା କଣ କହିଥିଲେ କି ବାହାରକୁ ଯୋଉ ନର୍ମାଲି ବାହାରକୁ ଯିବା?
ଭାଙ୍ଗିଯିବ, ଝିଅ ପିଲା, ଝିଅ ପିଲା କାଳେ ଗୋଡ଼ ହାତ ଭାଙ୍ଗିଯିବ। ମୋର ସେତେବେଳେ ଯାହା ମୁଁ ତ ଯିବି, ସେଇଟା ଗୋଟେ ଆମ ଭିତରେ କିନ୍ତୁ ଡର ବି ଥିଲା, ବାଇଚାନ୍ସ ପଡ଼ିଗଲେ କ'ଣ ହବ କ'ଣ ନାହିଁ। ସେ ଯାହା ହଁ, ପଢି ଶିଖିଲା ବେଳେ ପଢିଛି।
ବି ପଢିଛନ୍ତି? ଆଚ୍ଛା।
ପଢିଛି, କିନ୍ତୁ ଯୋଉ ଘୋଡ଼ା ପାଇଁ ଆମେ ରାଇଡ୍ ମାନେ ଚଢୁଛେ, ସେ ତମକୁ କେବେ ବି କ୍ଷତି, ମୁଁ ସେଠି ଅନୁଭବ କରିଛି, ମାନେ ମୋର ଏଇଟା ଅନୁଭବର କଥା, କେବେ ବି ତମକୁ କ୍ଷତି ପହଞ୍ଚାଏ ନାହିଁ। ମୁଁ ତ ଆଉ ଥରେ ଯୋଉ ପଡ଼ି ଯାଇଥିଲି, ଭାବୁଥିଲି ମୋର ନିଶ୍ଚିତ ଆଜି କ'ଣ ହେଲା, କିନ୍ତୁ ସେ ଏମିତି ହେଇକି ଗଲା, ଏବେ ବି ଅଛି, ଟିକେ ଆଞ୍ଚୁଡ଼ି ହେଇଯାଇଥିଲା, କିନ୍ତୁ ମୋ ଉପର ସମସ୍ତେ ଭାବୁଥିଲେ ମୋ ଉପର ମାନେ ଇଏ ହବ, କିନ୍ତୁ ନା। ସେଇଠି ମୁଁ ଭାବିଲି ମାନେ ସତରେ ଯାହାକୁ ଆମେ ତାକୁ ଆମେ ଯେତେବେଳେ ଘୋଡ଼ା ଚଢ଼ୁ, ତାକୁ ଆମେ ଯାଇକି ମାଲିସ କରୁ, ଇଏ କରୁ, ଟ୍ରଫି ମାନେ ଯେଉଁ ଚକୋଲେଟ୍ ଦଉ, ମାନେ ତା ସହିତ ଆମେ ଆକ୍ୱେଣ୍ଟେଡ଼ ହେଇଯାଇଛୁ, ସେ ବି ଆମ ସହିତ ଆକ୍ୱେଣ୍ଟ, ତେଣୁ କେବେ
ସେ ବିଶ୍ୱାସ କେବେ ବି ଭାଙ୍ଗନ୍ତିନି।
ନା।
ନିହାତି ଆଗକୁ ଅନେକ କଥା ହେବା।
ମାନେ ଯୋଉ କହନ୍ତି ପଶୁ ମାନେ କେବେ ବି
ଆଜ୍ଞା, ନିହାତି ଭାବରେ ଆପଣ ସେଟା ନିହାତି ଫିଲ୍ ମଧ୍ୟ କରିଛନ୍ତି। ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି? ଆଚ୍ଛା ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ, ନମସ୍କାର। ହଁ, ବହୁତ ଭଲ। କିଏ କହୁଛନ୍ତି?
କେଉଁଝରରୁ କହୁଛି, ଜ୍ଞାନେନ୍ଦ୍ର କୁମାର ସାହୁ।
ଜ୍ଞାନେନ୍ଦ୍ର କୁମାର ସାହୁ।
ଓ, ଜ୍ଞାନେନ୍ଦ୍ର ବାବୁ କହୁଛନ୍ତି, ହଁ କୁହନ୍ତୁ।
ଆଜ୍ଞା, ଆପଣ ବହୁତ ଆପଣଙ୍କର କଥା ଶୁଣୁଥିଲି ସବୁ। ଆପଣ ଯୋଉ ଛୁଆବେଳେ ଯୋଉ ସବୁ ଗାଁରେ ଯୋଉ ମାହୋଲ ସୃଷ୍ଟି କରୁଥିଲେ, ବହୁତ ବଢିଆ ଲାଗୁଛି, କହୁଛନ୍ତି କେତେ ସୁନ୍ଦର। ଆଉ ଆପଣ ଗୋଟେ ଭଲ କବିତା ଗୋଟେ ଗାଆନ୍ତୁ, ଆମେ ଶୁଣିବୁ।
ଆଚ୍ଛା, ନିଶ୍ଚିତ ନିଶ୍ଚିତ ଭାବରେ।
ବହୁତ ବଢିଆ, ଆପଣ ଛୁଆବେଳେ ବଢିଆ କରିଛି ଗାଁରେ। ଆମେ ବି ଗାଁରେ ରହୁଛୁ, ଗାଁରେ ବି ଆମେ କଟୁଛି ଆମ ଜୀବନ।
ହଁ, ଗାଁ ଲାଇଫ ତ ବହୁତ ଭଲ, ନିଶ୍ଚିତ ଭାବରେ।
ବହୁତ ବଢିଆ, ଗାଁଟା ବହୁତ ଭଲ ଲାଗୁଛି। ଆମେ ବି ବୈତରଣୀ ନଦୀ କୂଳରେ ଆମ ଗାଁଟା।
ଆଚ୍ଛା।
ଆଉ ଆମେ ବି ନଦୀ କୂଳିଆ ଛୁଆ।
ହଁ, ତା ମାନେ ଭଲ ଲାଗିଥିବ ଆଉ।
ତାହେଲେ ସାର୍ କନେକ୍ଟ କରିପାରୁଛନ୍ତି, ଆପଣ ଯେମିତି ନଦୀର ବ୍ୟାଖ୍ୟା କରୁଥିଲେ କି ଗାଁର ଯୋଉ ମାହୋଲ, ସାର୍ ବି ସେମିତି ପଢିଛନ୍ତି ପିଲାବେଳେ।
ଗାଁର ମାହୋଲଟା ମାନେ ସେ ଭୁଲି ହବନି। ଯାହା ଆପଣ ବହୁତ ବଢିଆ, ବହୁତ ହସ ମୁହଁ ଆପଣଙ୍କର, ବହୁତ ଫେସିଆଲ ଆପିୟରାନ୍ସ ବଢିଆ।
ଆଜ୍ଞା, ନିହାତି। ଆମେ ଯିଏ ଯୋଉଠି ବି ରହୁ, କିନ୍ତୁ ସମସ୍ତେ ଆମେ ସମସ୍ତେ ଗାଁକୁ ମିସ୍ କରୁ। ଯେତେବେଳେ ବି ଛୁଟି ଦିନ ହୁଏ, ଯେତେବେଳେ ପର୍ବପର୍ବାଣୀ କଥା ଆସେ, ସପରିବାର ନେଇ ସମସ୍ତେ ଗାଁକୁ ଯାଆନ୍ତି।
ଆଜ୍ଞା, ଆମେ ବି ଛୁଆବେଳେ ଡ୍ରାମା କରୁ ସବୁ, ଆମର ସଂରକ୍ଷଣ ସବୁ ଡ୍ରାମା ଆମେ କରୁ। ଆମେ ଗାଁରେ ସବୁ, ଗାଁରେ ଆମ ସଂରକ୍ଷଣ, ଆମେ ଗାଁରେ ଗୀତି ନାଟ୍ୟ ଆପଣ ଯେମିତି କରୁଥିଲେ, ଆମେ ବି ସେମିତି ଗାଁରେ କରୁ। ଗାଁ ମାହୋଲଟା ବହୁତ ବଢିଆ ଏଇନା। ଆଉ ସେଇଟା ଆପଣ ଶୁଣିଲେ ବହୁତ ବଢିଆ ଲାଗିଲା, ତେଣୁ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବା ପାଇଁ ଇଚ୍ଛା ହେଲା।
ହଁ, ମୁଁ କଲେଜରେ ପଢିଲା ପରେ ଏବେ ମାନେ ଗୀତିନାଟ୍ୟ ବହୁତ କଲି, ଆଉ ବହୁତ ମାନେ ଅଭିନୟ, ଶ୍ରେଷ୍ଠ ଅଭିନେତା ପୁଣି ପୁଅ ରୋଲରେ। ଆମେ ସ୍ତ୍ରୀ ଲୋକମାନେ କେବଳ କରୁଥିଲୁ, ପୁଣି ଓୟୁଏଟିର ପ୍ରଫେସର ମାନଙ୍କ ମିସେସଙ୍କ ସହିତ। ମୁଁ ଓୟୁଏଟିର ଷ୍ଟୁଡେଣ୍ଟ ଥିଲି। ସେ କହିଲେ ଆସେ, ପିଲାମାନେ ବଡ଼ ହେଇଗଲେ ଆସେ। ମୁଁ ସବୁଥିରେ ଯୋଉ ମାନେ ରୋଲ କଲି, ପୁଅ ରୋଲ ମୋତେ ଖାଲି ଦେଲେ। ଗୀତିନାଟ୍ୟ ମାନେ ବାଣପରି ହେଲା, କର୍ଣ୍ଣବଧ ହେଲା, ଆଉ ଯୋଉ ରୋଲ ପୁରା ବଢ଼ିଆ ସକୁନ ରୋଲ କର। ମୁଁ ତାକୁ ପ୍ରଥମେ, ସେମାନେ 18 ବର୍ଷ ହେଲାଣି କଲେଣି, କିନ୍ତୁ ମୁଁ ସେ ବର୍ଷ ନୂଆ ଥିଲି। ସାର୍ କହିଲେ, ସେମାନେ କହିଲେ ନାଇଁ, ଏତେ ଡାଇଲଗ ମୁଁ କରିବି, ଆମେ କରିପାରିବୁନି। ମୁଁ କହିଲି ମ୍ୟାଡ଼ାମ, ଆପଣଙ୍କ ମାନେ 18 ବର୍ଷ ଷ୍ଟାର୍ଟ, ମୁଁ ନୂଆ କରି ଷ୍ଟେଜରେ। ସାର୍ କହିଲେ, ଯିଏ ଶିଖଉଥିଲେ ଡ୍ରାମା ସାର୍, ସେ କହିଲେ ତମେ ଠିକ କର, ଦେଖିବ ବଢ଼ିଆ କରିବ ତମେ। ସତରେ ସବୁଠୁ ଭଲ କଲି ମୁଁ ଆଉ ବେଷ୍ଟ ଅଭିନେତା ଭାବରେ, ମାନେ ଶ୍ରେଷ୍ଠ ଆକ୍ଟର ଭାବରେ ବହୁତ ଆୱାର୍ଡ଼ ପାଇଲି। ଆଉ ସମସ୍ତେ କହିଲେ, ସାର୍ ମାନେ ଆମର IFS ମାନେ ବଡ଼ ସବୁ, ସେ ଓୟୁଏଟିର ଷ୍ଟାଫ୍ ବହୁତ ପୁରା ଫୁଲ୍ ହେଇଯାଏ, ମାନେ ମହା ଇଏ। ମୋ ସାର୍ଙ୍କୁ ମୁହଁ ଦେଖିଦେଲେ ତ ମୁଁ କିଛି କହିପାରିବିନି ନୂଆକିରି, କିନ୍ତୁ ଏତେ ବଢ଼ିଆ କରିବି ବୋଲି ନିଜେ ବି ମୁଁ ଭାବିନଥିଲି।
ନିହାତି ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଥିଲା।
ହଁ।
ନିହାତି ଭାବରେ thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମେ ଚାହିଁବୁ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଜ୍ଞା, ହଉ, ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ବଢିଆ।
ହଁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜ୍ଞା, ହଉ।
Thank you so much for calling. ନୀତି, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ରହିଛି। କଲେଜ ଟାଇମରୁ ଯେମିତି ପାଠ ପଢ଼ାରେ ହଉ ବା କବିତା ମାଧ୍ୟମରେ ହଉ, ସମସ୍ତେ ଆପଣଙ୍କ ହୃଦୟ, ଆପଣ ସମସ୍ତଙ୍କ ହୃଦୟ ଛୁଇଁ ପାରିଛନ୍ତି। ସେମିତି ଯେମିତି କହିଲେ କି କଲେଜ ଟାଇମରେ ଗୀତିନାଟ୍ୟ କଥା କୁହନ୍ତୁ, ଅଭିନୟ କରୁଥିଲେ, ତ ଇଚ୍ଛା ଥିଲା ମନରେ କୋଉଠି ନା କୋଉଠି ଅଭିନୟକୁ ପରସ୍ୟୁ କରିବା, ଅଭିନୟ କ୍ଷେତ୍ରରେ ଆଗକୁ ଯିବା ପାଇଁ ଇଚ୍ଛା ମନରେ କେବେ ଆସିଛି?
ନା, ସେମିତି ସେତେବେଳେ ଘରେ ଆଲାଉ ନଥିଲା ନା। ମାନେ ଆମେ ସ୍ତ୍ରୀ ଲୋକମାନେ ଯେତେବେଳେ କଲୁ ସେତେବେଳେ, ମୁଁ ଏବେ କଲି ନା ସେଗୁଡ଼ାକ ସବୁ ଡ୍ରାମା। ମାନେ ଏଇ ଯୋଉ ପିଲାମାନେ ଟିକେ ବଡ଼ ହେଇଗଲେ, ମାନେ 8 9 ପଢ଼ିଲେ ଯେତେବେଳେ, ଘରେ ଆଙ୍କୁ ତାପରେ ସମସ୍ତେ ଡେଭଲପ୍ ଟିକେ ହେଇଯାଇଥିଲା। ଆଉ ତେଣୁ ଘରେ ଆଉ ବାପା ମା ସିନା ପାଟି କରୁଥିଲେ, ଏବେ ଆଉ ତ ଏପଟେ ଆଙ୍କୁ କହିକିରି, ମାନେ ଇଏ ବି ଓୟୁଏଟି ଷ୍ଟୁଡେଣ୍ଟ ଥିଲେ ନା, ଡାଇରେକ୍ଟର ହର୍ଟିକଲଚରରେ, ତେଣୁ ମୁଁ ବି ଓୟୁଏଟି ଷ୍ଟୁଡେଣ୍ଟ ଥିଲି, ତେଣୁ ପିଲାମାନେ
ସାର୍ଙ୍କ ସପୋର୍ଟ ସବୁବେଳେ ରହିଛି, ସାର୍ ଫୁଲ ସପୋର୍ଟ କରନ୍ତି ସବୁ କ୍ଷେତ୍ରରେ। ଆଚ୍ଛା, ସାର୍ଙ୍କୁ ଭଲ ଲାଗେ?
ହଁ, ସିଏ ତ ସମୟ ପାଆନ୍ତିନି ବହୁତ, କିନ୍ତୁ ସପୋର୍ଟ ନ କଲେ ଆମେ ଆଗକୁ ଯାଇପାରିବୁନି ନା, ଯାହାହେଲେ ତାଙ୍କ ସପୋର୍ଟ ଦରକାର ନା ନିଶ୍ଚିତ ଭାବରେ।
ଯଦି ଏବେ ସୁଯୋଗ ମିଳେ ଆପଣଙ୍କୁ, ଅଭିନୟ କରିବେ?
ହଁ।
ଡାଇଲଗ ବି ବଢ଼ିଆ କୁହେ ନା ସବୁ।
ଆଚ୍ଛା, ତ ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ। କିଛି ଡାଇଲଗ ମନେ ଅଛି ଆପଣଙ୍କର?
ହଁ, ମୁଁ ଗୋଟେ ଶକୁନି ରୋଲ କହୁଛି।
ଆଜ୍ଞା।
ମାନେ କୃଷ୍ଣ କ୍ଲାଇମ୍, ମାନେ କୃଷ୍ଣ ଆଉ ଶକୁନି ଭିତରେ ରାତି ଅଧ ହେଇଛି, ମାନେ ତାଙ୍କ ଭାଇମାନଙ୍କୁ ଯୋଉ ଦେଇଛନ୍ତି ତାର ମନେ ପଡୁଛି କେମିତି, ଆଉ କର୍ଣ୍ଣ ମରିଗଲେ ତାଙ୍କର ଇଏ ସେଇ ସମୟରେ ଦୃଶ୍ୟ ମାନେ ଇଏ କହୁଛନ୍ତି, ସେ କହୁଛନ୍ତି ଯେ ମୋ ଭ୍ରାତା ମାନେ କହିବି, ସେ ଦିଟା ଟିକେ ଅଧିକା ହବ।
ସେଇ ସମୟର ଦୃଶ୍ୟ, ଆଜ୍ଞା। ଆଜ୍ଞା, ନିହାତି।
ଶୁଣିପାରୁଛନ୍ତି, ଶୁଣିପାରୁଛନ୍ତି ଯଦି ଅମ ଅନ୍ଧକାର ବୁକୁ ଚିରି କିପରି ଭାସି ଆସୁଛି ମୋର ଭ୍ରାତା ମାନଙ୍କର କରୁଣ ଚିତ୍କାର। ନିରନ୍ଧ୍ର କାରା କକ୍ଷରେ ମୁଠାଏ ଅନ୍ନ ପାଇଁ ସେମାନଙ୍କର ଆକୁଳ ଚିତ୍କାର ଏବେ ବି କର୍ଣ୍ଣ ପଟଳରେ ମୋର ଶୁଭେ ବାରମ୍ବାର। ନାଇଁ, ମୁଁ ଚାହେଁ ପ୍ରତିଶୋଧ। ହେ କେଶବ, ଅବିଳମ୍ବେ ମନବାଞ୍ଛା ମୋର କର ହେ ପୂରଣ। ଶ୍ରୀକୃଷ୍ଣ ତଥାସ୍ତୁ କହିଦେଇ ଚାଲିଗଲେ। ତାପରେ ଶକୁନି, ନାଇଁ, ଆଜି ମହାଭାରତ ଯୁଦ୍ଧର ଚତୁର୍ଦ୍ଦଶ ଦିବସ। ଶହ ଶହ କୁରୁଯୋଦ୍ଧାଙ୍କର ରକ୍ତ ସିକ୍ତ କବନ୍ଧ ପଡ଼ିଅଛି କୁରୁକ୍ଷେତ୍ରେ ଆଜି। ତଥାପି ବାସନା ମୋର ରହିଛି ଅପୂର୍ଣ୍ଣ। ଭୟ ନାହିଁ ମୋର ଭୀଷ୍ମ ଦ୍ରୋଣାଚାର୍ଯ୍ୟେ। ଯେଉଁଦିନ ମହାଦାନୀ କର୍ଣ୍ଣ ଲଭିବ ନିଧନ, ଗଭୀର ଆତ୍ମତୃପ୍ତି ପାଇବ ଏ ମାତୁଳ ଶକୁନି।
ବହୁତ ହି ସୁନ୍ଦର, ବହୁତ ବହୁତ ସୁନ୍ଦର ଅଭିନୟ ଆପଣ କରୁଛନ୍ତି। ମୁଁ ତ ହଜି ଯାଇଥିଲି, ମୁଁ ଭାବିଲି କି ନାଇଁ ସେମିତି ଗୀତିନାଟ୍ୟ ହିଁ ଚାଲିଛି। ତ ଆଗକୁ କେବେ ଟ୍ରେନିଂ ନେଇଛନ୍ତି ନା ସେମିତି ଅବଜର୍ଭ କରନ୍ତି?
ସେଇ ଯାହା ସାର୍ ଶିଖେଇଥିଲେ ଟିକେ। ଆଉ ବହୁତ ଡାଇଲଗ ଥିଲା, ବହୁତ ବହୁତ ପ୍ରାଇଜ୍ ପାଇଛି ସେଥିପାଇଁ ମୁଁ। ଆଉ ଚନ୍ଦ୍ରମଣି ରୋଲ ବି ମୁଁ କରିଛି, ସେଟା ଗୀତିନାଟ୍ୟ ଆକାରରେ କରିଛି ଆଉ।
ଆଜ୍ଞା, ଏମିତି କିଛି କ୍ୟାରେକ୍ଟର ଅଛି ଯୋଉଟା କି ଆପଣଙ୍କ ଇଚ୍ଛା ଅଛି କି ନାଇଁ ମୁଁ ସେଇ କ୍ୟାରେକ୍ଟର ଦିନେ ପ୍ଲେ କରିବି?
ହଁ, ସେମିତି ମୁଁ ସବୁ ରୋଲ କରିପାରେ, ତେଣୁ ଅସୁବିଧା ନାହିଁ। କ୍ୟାରେକ୍ଟର ବି ଇନ୍ଦ୍ର ମାନେ ରୋଲ, ମାନେ ଇଏ ରୋଲ, ସବୁ ରୋଲ।
ଆଚ୍ଛା, ମାଇଥୋଲୋଜିକାଲ ଆକ୍ଟିଂ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ। ମାଇଥୋଲୋଜିକାଲ କୋଉ କ୍ୟାରେକ୍ଟର ଆପଣଙ୍କ ବେଷ୍ଟ, ଆପଣ ବହୁତ ଏନ୍ଜୟ କରିଥିବେ?
ଯେହେତୁ ଏଇଟା ବେଶୀ, କାରଣ ସେ ଯୋଉ ଆକ୍ସନ, ମାନେ ଯୋଉ ଛୁଟି ଚାଲିବ ଏମିତି, ହଁ, ଆଉ କୋଉଠି ହସିବ, କୋଉଠି ମାୟା ମାନେ ରେ କଥା ହଉଥିବ, ସେ ଯୋଉ ଡାଇଲଗ ତାକୁ କହିବ ପୁଣି ଇଏରେ ଥିବ, ଆଉ ଯେତେବେଳେ
ନେଗେଟିଭ, ଦେଖିବା ଲୋକ ଯେତିକି ବି ଏନ୍ଜୟ କରନ୍ତି, ଆପଣ ଅଭିନୟ କ୍ଷେତ୍ରରେ ମଧ୍ୟ ସେତିକି ଏନ୍ଜୟ କରନ୍ତି।
ବି ଆମେ କରିଛୁ ଶିଖିବା ପାଇଁ।
ନିହାତି ଏ ବିଷୟରେ ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ନମସ୍କାର, good morning madam.
Very good morning.
ମୁଁ ଉପେନ୍ଦ୍ର କୁମାର ନନ୍ଦ କହୁଥିଲି ରାଧା ଦାମୋଦରପୁର ଆଠଗଡ଼ରୁ।
ଆଜ୍ଞା, ଆଜି ଆମ ସହିତ ସୁଷମା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ, ସୁଷମା ମ୍ୟାଡାମଙ୍କୁ ନମସ୍କାର। ମୁଁ ଏଇ ଟିକେ ପୂର୍ବରୁ ଯୋଉ ଡାଇଲଗ ଶୁଣିଲି ତାଙ୍କର ନା, ଆଉ ମାନେ ଦମଦାର, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ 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 ବଢିଆ ଲାଗିଲା। ମୋ ମ୍ୟାଡାମ ଏମିତି ଡାଇଲଗ କହିପାରନ୍ତି, ମ୍ୟାଡାମ ନିର୍ଦ୍ଦେଶନା ଦେବା କଥା, ଯେମିତି ବଢିଆ କହୁଛନ୍ତି। ମ୍ୟାଡାମଙ୍କୁ ଭଲ ଲାଗିଲା। ସୁଷମା କଣ ଆପଣଙ୍କର ଟାଇଟଲଟା ମ୍ୟାଡାମ?
ଲେଙ୍କା।
ସୁଷମା ଲେଙ୍କା, ଠିକ ଠିକ। ମ୍ୟାଡାମ, ମୋର ପ୍ରଶ୍ନ ଗୋଟିଏ ଆପଣଙ୍କୁ ଏଇଆ ଯେ ଆପଣ କହୁଥିଲେ, ମୁଁ ଶୁଣୁଥିଲି ମୂଳରୁ ଯେ ଲେଖା ଲେଖି କଲାବେଳେ ଟିକେ ଘରେ କହୁଥିଲେ କଣ ପାଠରେ ପଢୁନୁ, ଲେଖୁଛୁ କଣ, ତାପରେ ଆସ୍ତେ ଆସ୍ତେ କଲେଜରେ ସମୟ ପାଇଲେ ଲେଖାକୁ ଗୋଟେ ଆଦରି ନେଲେ।
ହଁ, ମୁଁ ଲେଖା ଶିଶୁ ସାହିତ୍ୟ ଲେଖୁଛି, ଗପ ବି ଲେଖୁଛି, ଜଣାଣ ବହି ଭକ୍ତି ଅର୍ଘ୍ୟ ଜଗନ୍ନାଥଙ୍କ ଜଣାଣ ବହି ବି ବାହାର କରିଛି, ଆଉ ଗୀତି କବିତା, ମୋର ସବୁ ଗୀତି କବିତା, ଜଣାଣ ବି ଗୀତି କବିତା, ଶିଶୁ କବିତା ସଂକଳନ ବି ସେଇ କବିତା ଗୀତି ଆକାରରେ ପଢିପାରିବେ ସମସ୍ତେ ଯୋଉମାନେ, ଆଉ ଗପ ବହି ବି ବାହାର କରିଛି, ଆଉ ପ୍ରବନ୍ଧ ବି ସବୁ ଏମିନେଟ ମୋର ଉତ୍କଳ ପ୍ରସଙ୍ଗରେ ବହୁତ ବାହାରୁଛି, ବହୁତ ତଥ୍ୟ ଭିତ୍ତିକ ଦେବୀଙ୍କ ଉପରେ ସବୁ ମୋର ପତ୍ରିକାରୁ ପ୍ରାୟ ବହୁତ ପତ୍ରିକାରେ ମୋର ବାହାରୁଛି। ତେଣୁ ମୋର ସବୁ ଗୀତି କବିତା।
ହଁ ମ୍ୟାଡାମ, ମୋର ପ୍ରଶ୍ନ ଆପଣଙ୍କୁ ମ୍ୟାଡାମ ଏଇଆ ରହିବ ସୁଷମା ମ୍ୟାଡାମ ଯେ ଆମେ ଆଜି 2024 ମସିହାରେ ଡିଜିଟାଲ ଦୁନିଆରେ ପହଞ୍ଚି ଯାଇଛୁ, ସବୁ ଜିନିଷ ଇଣ୍ଟରନେଟରେ ଚାଲୁଛି, ଇଣ୍ଟରନେଟ ଆମେ ଗୁଗୁଲ ଖୋଜିଦେଲେ ସବୁ କଥା ପାଇଯାଉଛନ୍ତି। ତ ପ୍ରଶ୍ନ ଏଇଆ ରହିବ ମ୍ୟାଡାମ, କେତେ ପାଠକ ଆଜି ଚାହିଦା ଅଛି ଏସବୁ ଜିନିଷ ପଢିବା ପାଇଁ, କେତେ ବେଳ ବା କେତେ ସମୟ ଅଛି, କେତେ ଆଦୃତ, କେତେ ଆଗ୍ରହ କରୁଛନ୍ତି ବୋଲି ଯୁବପିଢି ଆପଣ ଭାବୁଛନ୍ତି ଏଇ ଜିନିଷକୁ ଆଜି ଦୁନିଆରେ, ଟିକେ କହିବେ ଆମକୁ?
ହଁ, ଯୁବପିଢି ତ ମୁଁ ଏବେ ଦେଖୁଛି, ଯୁବପିଢି ବହୁତ ଲେଖାଲେଖି କରୁଛନ୍ତି, ବହୁତ ପ୍ରୋଗ୍ରାମ ହଉଛି, ସେମାନେ ଆସୁଛନ୍ତି। ଆଉ ନ ପଢିଲେ ସେମାନେ ବି ଲେଖିପାରିବେନି ଆଜ୍ଞା।
ଆଜ୍ଞା।
ନ ପଢିଲେ ସେମାନେ କେବେ ବି ଲେଖିପାରିବେ ନାହିଁ। ଆଉ ବହୁତ ଯୁବପିଢ଼ି ଆଗକୁ ଆସୁଛନ୍ତି, କାରଣ ମୁଁ ତାଙ୍କ ସହିତ ରହିଛି, ସେମାନେ ଆସୁଛନ୍ତି। ମୁଁ ଯେଉଁ ପ୍ରୋଗ୍ରାମ ଯାଉଛି, ସେମାନେ ବହୁତ ଶହ ଶହ, ମାନେ କେତେ ଗୋଟେ ଗୋଟେ ହଲ୍ ଭର୍ତ୍ତି ହେଇଯାଉଛନ୍ତି। ନୂଆ ନୂଆ ବହୁତ ଲେଖା ଭଲ ବି ଲେଖୁଛନ୍ତି ସମସ୍ତେ।
ଯେମିତି ସାର୍ କହିଲେ କି ଡିଜିଟାଲ ମିଡିଆ, ଆମେ ସମସ୍ତେ ଡିଜିଟାଲ ହେଇଗଲେଣି ସବୁ ପ୍ଲାଟଫର୍ମରେ।
ଯୋଉମାନେ ନ ପଢି ପାରିବେ ସେମାନେ ଲେଖି ପାରିବେନି ନା।
ଆଜ୍ଞା, ଡିଜିଟାଲ ପ୍ଲାଟଫର୍ମରେ ଏବେ ବହୁତ ସକ୍ରିୟ ଅଛନ୍ତି କି ସମସ୍ତେ ନିଜେ ଲେଖୁଛନ୍ତି, ଯାହା ବି ଲେଖୁଛନ୍ତି ସେଟା ପ୍ରକାଶ ମଧ୍ୟ
ଡିଜିଟାଲ ଦ୍ୱାରା ହିଁ ଆମ ସାହିତ୍ୟ ଆଗକୁ ଯାଉଛି, କାରଣ ସେମାନେ ଯୋଉଥି ମାଧ୍ୟମରେ ଲେଖି ତ ପାରୁଛନ୍ତି ନା। ଓଡ଼ିଆରେ ତ ଲେଖୁଛନ୍ତି ନା, ତେଣୁ ଓଡ଼ିଆ ଶିଖିଥିଲେ ବୋଲି ତ ଅକ୍ଷର ଲେଖିପାରୁଛନ୍ତି। ଆଉ ପାଠ ନ ପଢ଼ିଲେ, ବହି ନ ପଢ଼ିଲେ, ଯେଉଁ ପାଠକ ନାହାନ୍ତି କହୁଛନ୍ତି, ନ ପଢ଼ିଲେ ବହି କେମିତି ଲେଖିବେ? ମନକୁ ମନ ତ ଲେଖିପାରିବେନି। ସବୁ ଗୋଟେ ନୂଆ ଶବ୍ଦ, ନୂଆ ଇଏ ନେଇକିରି ଏବେ ଦିଆହେଉଛି ଆମର। ମୁଁ ଦେଖୁଛି କେତେ ଗୁଡ଼ାକ ଆମର ଯେଉଁ ଗ୍ରୁପ୍ ଅଛି, ନୂଆ ନୂଆ ୱାର୍ଡ଼ ଦିଆହେଉଛି, ମାନେ ଖାଲି ଗୋଟେ ୱାର୍ଡ଼ ଦିଆହେଉଛି, ମାନେ ଘନାନ୍ତ, ମାନେ ପ୍ରତ୍ୟଳ, ମାନେ ଏମିତି ଗୋଟେ ଶବ୍ଦ ଦିଆହେଉଛି, ମାନେ ତାକୁ ନେଇକି ତମେ କବିତା ଲେଖିବ।
ଆଚ୍ଛା।
ମାନେ ତେଣୁ ସେମାନେ ଲେଖୁଛନ୍ତି, ମୁଁ ଦେଖୁଛି ସେମାନେ ଲେଖ, ଆମକୁ ସମୟ ହଉନି, ଆମେ ଜାଣୁଛୁ ଆଜି ମହାଳୟା ଦିଆହେଇଛି ଲେଖିବା ପାଇଁକି।
ଆଜ୍ଞା।
ଲେଖିବେ ନିଶ୍ଚିତ।
ନିହାତି ଡିଜିଟାଲ ମାଧ୍ୟମରେ ବି ଆମେ କନେକ୍ଟ ହେଇକି ପାରୁଛେ। ଆଉ ଆମ ଯେଉଁମାନେ କି ବୋଧେ ହୁଏତ ସୁଯୋଗ ପାଉନାହାନ୍ତି, ବହି ପ୍ରକାଶ କରି ପାରୁନାହାନ୍ତି ବା ସେଇ ମାଧ୍ୟମ ଜାଣିନାହାନ୍ତି, ସେମାନେ ଡିଜିଟାଲ ପ୍ଲାଟଫର୍ମରେ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ ମଧ୍ୟ କରିପାରୁଛନ୍ତି।
କରିପାରୁଛନ୍ତି, ବହି ପଢ଼ି ବି ପାରୁଛନ୍ତି ସେମାନେ, ଡିଜିଟାଲ ସମୟ ବାହାର କରୁଛନ୍ତି। ପିଲାମାନେ ଯେ ବାହାର କରୁନାହାନ୍ତି ନା, ମୋ ପୁଅ ପୁଣି 2ଟା ବହି ବାହାର କରିସାରିଲାଣି ଇଂଲିଶରେ, ସର୍ଟ ଷ୍ଟୋରିଜ୍। ମୁଁ ତ ଭାବିନଥିଲି, ସେ କଲେ ରାଜା ନାଳନ୍ଦା ଇଣ୍ଟରନ୍ୟାସନାଲ, ସେ ସେଇଠି 2ଟା ବହି ବାହାର କରିଛି।
ଆଚ୍ଛା।
ମାନେ ଜଣେ ହରିୟାଣାର ପବ୍ଲିସର ଆଉ ଜଣେ ଦିଲ୍ଲୀର ପବ୍ଲିସର। ମୁଁ ବି ଜାଣିନଥିଲି, ମୋ ପୁଅ କହିଲା ତତେ ଗୋଟେ ଦେବି ସରପ୍ରାଇଜ, ଏବେ ବାହାର କରିଛି।
ଆଚ୍ଛା, ଘରେ ମାହୋଲ କେମିତି?
ଘରେ ଭଲ, ଘରେ ତ ପିଲାମାନେ ଇଏ ଶାନ୍ତ।
କିଏ କିଏ ରହୁଛନ୍ତି?
ଆମେ ଶାଶୁ ଶ୍ୱଶୁର ତ ମରିଗଲେଣି, ଇଏ ତ ଗୋଟେ ପୁଅ, ନଣନ୍ଦ ତ ବାହା ହେଇଯାଇଛନ୍ତି। ଆମର 2 ପୁଅ, ଆଉ ସିଏ ବଡ଼ ପୁଅ ଚାକିରି କଲାଣି, ସିଏ ଘରେ ପାଠ ପଢ଼ୁଥିଲେ ଯେତେବେଳେ ରହୁଥିଲେ, ଏବେ ତ ଚାକିରି, ଏବେ ଘରେ ଆଜି ଭୁବନେଶ୍ୱରରେ ଏବେ ଚାକିରି କରିଛି, ତେଣୁ ସେ ଘରେ ବି ରହୁଛି। ସାନ ପୁଅର ଏବେ ସରିଲା, ଏବେ ଆସିଛି।
ଆଚ୍ଛା, ଆଉ ପରିବାରରେ କେମିତି ସମୟ କେମିତି, ଯେମିତି ଜବ୍ ମଧ୍ୟ କରୁଥିଲେ, ହୁଏତ ଛାଡ଼ି ଦେଇଛନ୍ତି, କିନ୍ତୁ ସବୁ ଜିନିଷ ମ୍ୟାନେଜ କରିବା, ତା ସହିତ ଲେଖା?
ହଁ, ମୁଁ ଲେଖେ, ରାତି ବେଳା ଲେଖେ ପ୍ରାୟ, ଦିନ ସାରା ମୋତେ ପ୍ରାୟ କମ୍ ସମୟ। ମୁଁ ପୂଜା ପର୍ବ ବହୁତ କରେ, ମାନେ ଆମର 12 ମାସରେ 13 ପର୍ବ। ମୁଁ ଆମ କଲଚରକୁ ବହୁତ ମାନେ, ମୁଁ କଲଚର ସହିତ ଆଗକୁ ଯିବାକୁ ଚେଷ୍ଟା କରେ, ମାନେ ଆମ କଲଚରକୁ ଛାଡ଼ିକିରି ନୁହେଁ। ମୁଁ ବହୁତ ଆଡ଼ଭାନ୍ସ, କିନ୍ତୁ ଆମ
କଲଚରକୁ ନେଇକି ଆଗକୁ।
ଆମ ପିଲାମାନେ ବି ସବୁ ମାନନ୍ତି ପୂଜା ପାଠ ଇଏ। ମୁଁ ଆଜି ମନେକର ମହାଳୟା, ମୁଁ ସକାଳୁ ହେଇଛି କରିକିରି ଦେଇକି ବାରିଆଡ଼େ ପୂଜା ପାଠ କରିକି ଆସିଛି। ମତେ ସେଇ ଅନୁସାରେ ଉଠିବାକୁ ପଡ଼ିବ। ରାତି 3ଟାରେ ମୁଁ ଉଠିଲି, କାରଣ ସବୁ ଜିନିଷ ସାରିକି ମତେ ଆସିବାକୁ ପଡ଼ିବ। ଆଉ ମୁଁ ଯାଇକି ଯେ ପୂଜା କରିବି ଭଲ ଲାଗିବ ନାହିଁ। ତେଣୁ ଆମ ପୂଜା ମାନେ ପୂଜା ସକାଳ ମୁଁ ରୋଷେଇ ସବୁ ନିଜେ କରେ ନା, ମୁଁ ଏବେ କହିଲି। ତେଣୁ ସବୁ ଆମେ ନିଜେ କରୁ। ମନେକର ଏବେ ପୁଅ ବଡ଼ ହେଇଗଲାଣି, ମୋର ଝିଅ ନାହିଁ, ଗୋଟେ ପୁଅ ଗୋଟେ ଝିଅ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ, କିନ୍ତୁ ଭଗବାନ ଯାହା ଦେଲେ ଇଏ 6 ବର୍ଷ, ବଡ଼ ପୁଅଠୁ ସାନ ପୁଅ 7 ବର୍ଷ ସାନ। ଆଉ ମୁଁ ତାକୁ ଝିଅ ଡ୍ରେସ୍ ପିଲାଦିନ ସାନକୁ ଝିଅ ଡ୍ରେସ୍
ବୋଧେ ହୁଏତ ସମସ୍ତଙ୍କ ସହିତ ଏମିତି ହେଇଥିବ।
ହଁ, ସେଣୁ ଭଲ ଲାଗେ। କିନ୍ତୁ ପିଲାମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସବୁ ପୂଜା ମାନଙ୍କର ଆଜି ଏମିତି ଜାଣିଦେଲେଣି, ମୋତେ କହିବାକୁ ପଡ଼ୁନି, ମାନେ ଏଇ ଜିନିଷ ଦରକାର ଏଇ ପୂଜା ପାଇଁ, ସେମାନେ ନେଇ ଆସନ୍ତି, ପୁରା ନେଇ ଆସନ୍ତି। ମାନେ ପରିବା ମମି ମୁଁ କାଟି ଦେଉଛି। ଆଉ ମିଷ୍ଟରଙ୍କର ଏବେ ରିଟାୟାର୍ଡ କଲେ, ସେ କହୁଛନ୍ତି ନାଇଁ ମୁଁ ଟିକେ ହେଲ୍ପ କରିଦେଉଛି। ସେଥିପାଇଁ ଅସୁବିଧା ହଉନାହିଁ, ସବୁ ମିଳିମିଶିକି।
ନିହାତି, ଏଇଟା ହିଁ ଆମ ସମସ୍ତଙ୍କର ଗୋଟେ ପରିବାର।
ପିଠାପଣା ଆମର ପ୍ରାୟ ହୁଏ, ମୁଁ ପିଠାପଣା ବହୁତ କରେ ସବୁ।
ଆଚ୍ଛା, ପିଠାପଣା ଯେମିତି କହିଲେ, ପିଲାଦିନୁ ଇଚ୍ଛା ଥିଲା କି ପିଲାଦିନେ କରୁଥିଲେ ପିଠାପଣା?
ନା ନା,
ଟିକେ ଧୀରେ ଧୀରେ ବଡ ହେଲା ନା ଶାଶୁଘର ଆସିଲା ପରେ ହିଁ ଶିଖିଛନ୍ତି?
ଶାଶୁଘର ଯେତେବେଳେ ଚତୁର୍ଥୀରେ ଆମର ନାହିଁ କି ସାତ ମଙ୍ଗଳାକୁ ପିଠା କରିବା ଦରକାର, ସେତେବେଳେ ଭାବୁଥିଲି ମଣ୍ଡା ପିଠାଟା କେମିତି କରିବି।
ମାନେ ଏଇ ଯୋଉ ଦେଖିଛି, ଆକ୍ଚୁଆଲି ଗୋଟେ ଝିଅ ଯଦି ଜାଣିଥିବ, ଦେଖିଥିବ କିଛି ଜିନିଷ, ସେ କରିପାରିବ। ମନେ ମନେ ଭାବିଲି ଏଇ ଜିନିଷଟା କରିପାରିବିନି, ଯାହା ହଉ କଲି, ବଢ଼ିଆ ସୁନ୍ଦର ହେଇଗଲା। ବାହାରେ ମୁଁ ପଢୁଥିଲି, ତାପରେ ଇଏ ରହୁଥିଲି ଯିଏ, ତେଣୁ ମୁଁ ଏତେ ପିଠାପଣା ଗଢ଼ାଟା ଟିକେ
କେବେ ସୁଯୋଗ ପାଇନାହାନ୍ତି କରିବାର, କିନ୍ତୁ ଜାଣିଥିଲେ।
ଜାଣିଛି କିନ୍ତୁ ସବୁ, କିନ୍ତୁ ବଢ଼ିଆ ହେଲା। ରୋଷେଇ କରେନି, ସମସ୍ତେ କହନ୍ତି ମୁଁ ରୋଷେଇ କଲେ। ଦୁଇଥର ଯାକ ଗଭର୍ଣ୍ଣମେଣ୍ଟ ତରଫରୁ ରୋଷେଇ ହେଇ ଯୋଉ ସିଲେକ୍ଟେଡ ହେଇକି ଯୋଉ ଆମର ଟୁରିଷ୍ଟ ଡିପାର୍ଟମେଣ୍ଟରୁ ଯାଇନଥିଲେ କି ଆମର ଆମ ଘର ଆମ ହାଣ୍ଡି, 2000 ସିଲେକ୍ଟେଡ ହେଇଯାଇଛି ରୋଷେଇ କରିବା ପାଇଁ।
ଆଚ୍ଛା, ଆପଣ ମଲ୍ଟି ଟ୍ୟାଲେଣ୍ଟ। ଏମିତି କୋଉ କାର୍ଯ୍ୟ ନାହିଁ ଯୋଉ ଜିନିଷଟା ଆପଣ କରିନାହାନ୍ତି?
ନାଇଁ, ସବୁ ମୋ ତ ରଙ୍ଗୋଲି, ଯୋଉ କୁଇଜ, ଡିବେଟ, ରଙ୍ଗୋଲି, ଛୋଟି ସବୁଥିରେ ପ୍ରାଇଜ।
ସବୁ ଜିନିଷ କରିଛନ୍ତି।
ଶ୍ରେଷ୍ଠ ଓଡ଼ିଆଣୀ, ଶ୍ରେଷ୍ଠ ଗୃହିଣୀ, ଶ୍ରେଷ୍ଠ ମଦର। ଆଉ କଲେଜ ସ୍କୁଲରେ କହିବେ ପ୍ୟାରେଣ୍ଟସ୍ଙ୍କଠୁ କିଛି ଶିଖନ୍ତୁ ଅଲଗା ପ୍ୟାରେଣ୍ଟସ୍। ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ ଆମ ପିଲା। ମୁଁ ଆମ ପୁଅ ପିଲା ହେଲେ ବି ବହୁତ କଲଚର ଶିଖେ। ଏମିତି କିଛି କହିବେ, ଦେଖନ୍ତୁ ପିଲାମାନେ ପୁଅ ପିଲାମାନଙ୍କୁ ବଢ଼େଇଛନ୍ତି, ଏ ପ୍ୟାରେଣ୍ଟସ୍ କିଛି ଶିଖନ୍ତୁ।
ନିହାତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆପଣ ଅନେକ ଆୱାର୍ଡ ପାଇଛନ୍ତି, ଲେଖାକୁ ନେଇକି ମଧ୍ୟ ଅନେକ ସମ୍ମାନ ମଧ୍ୟ ପାଇଛନ୍ତି। କେମିତି ଲାଗେ ସେଇ ମୋମେଣ୍ଟ, କେମିତି ଥାଏ ଆପଣଙ୍କ ପାଇଁ?
ସେ ଯୋଉ ସମ୍ମାନ ମିଳେ ଆମକୁ, ମାନେ ଆଉ ଟିକେ ଆଗକୁ ଯିବାକୁ ମାନେ ଇଚ୍ଛା ହୁଏ।
ପ୍ରେରଣା ଦିଏ।
ଆଉ ଟିକେ ଭଲ ଲେଖିବି, ଆଉ ଟିକେ ଇଏ କରିବି, ସେଇଟା ହେଉଛି ପ୍ରେରଣା ମିଳେ ଆମକୁ। ମାନେ ଗୋଟେ ଇଚ୍ଛା ହୁଏ ଆଉ ଟିକେ ଯେତେ କଷ୍ଟ ହଉ ପଛେ ମୁଁ ଆହୁରି ଭଲ ଲେଖିବାକୁ ଚେଷ୍ଟା କରିବି, ସେଇଟା ମିଳେ।
ଆଚ୍ଛା, ଏବେ କ'ଣ ଲେଖିବା ଆରମ୍ଭ କରିଛନ୍ତି?
ଏବେ ତ ମୋର ଏଇ 5 ଖଣ୍ଡ ବହି ବାହାରି ସାରିଛି। ଆଉ ଏବେ ଜଗନ୍ନାଥଙ୍କ ଜଣାଣ ଗୋଟେ ବାହାରିବ, ଆଉ ପୁଣି ବାହାରିବ ଗୀତି କବିତା ଗୋଟେ ବାହାରିବ, ଆଉ ପ୍ରବନ୍ଧ ବହୁତ ହେଇଗଲାଣି ଲେଖା ଯେଉଁ ତାକୁ ଆସିବ, ଏମିନେଣ୍ଟ ପର୍ସନ୍ ସବୁ ଓଡ଼ିଶା ଯେଉଁ, ତା ଉପରେ ବି ଗୋଟେ ପ୍ରବନ୍ଧ ଲେଖିବି। ଆଉ ଗୀତି କବିତା ଜଗନ୍ନାଥଙ୍କ ଜଣାଣ ଗୋଟେ ଅଛି। ଏମିତି ଆଉ 5 ଖଣ୍ଡ ପୁରା ଅଲରେଡ଼ି ଲେଖା ସରିଛି, ଖାଲି ବାହାରିବାର ଅଛି। ପୁଅ ପାଇଁ ବୋଉ ଖୋଜୁଛି, ସେଥିପାଇଁ ଟିକେ।
ଆଚ୍ଛା, ସେଇ ଖୁସି ଖବର, ଦିଟା ଯାକ ଖୁସି ଖବର ଏକା ସହିତ ଆପଣ ଆପଣଙ୍କ ପାଠକଙ୍କୁ ଭେଟି ଦେବେ। ଆଚ୍ଛା, ତ ନିଧି, ଏତେ ସବୁ କାମ ଭିତରେ ତା ସହିତ ଆପଣ ସମାଜ ସେବା ମଧ୍ୟ କରନ୍ତି, ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଅଲଗା ଆକ୍ଟିଭିଟିରେ ମଧ୍ୟ ସାମିଲ ରୁହନ୍ତି।
ବହୁତ ଗଛ।
ସେ ସବୁ ଜିନିଷ କେମିତି ମ୍ୟାନେଜ କରନ୍ତି?
ସବୁଠି ଯାଇକି ସବୁବେଳେ ମୁଁ ଟାଇମ୍ ମ୍ୟାନେଜ, ମୁଁ ମେନ୍ ହେଉଛି ଟାଇମ୍ ଦେଖେ, ଟାଇମ୍ ମ୍ୟାନେଜ କରେ। ଆଜି ଏଇଠିକି ମୋର ଯିବାର ଅଛି, ସେଇ ଅନୁସାରେ ମୁଁ ପ୍ରିପେୟାର କରିନିଏ। ଏଇ ସମୟରେ ଏଇ ସମୟ ଭିତରେ ମୁଁ ସାରିଦେବି କାମଟାକୁ, ତାପରେ ଯିବି। ଲେଖା କିନ୍ତୁ ଆମେ ଯେତେବେଳେ ଭାବିବା ଯେ ଏଇଥିରେ ଲେଖିବା, ଯେତେବେଳେ ଭଗବାନଙ୍କର ଏଇଟା ଦେନ୍ ଆମର ଜବରଦସ୍ତ ଆମେ ଲେଖିପାରିବାନି। ତେଣୁ ଯେତେବେଳେ ମୋର ମନେ ପଡ଼ିଯାଏ, ମୁଁ ଯାଇକି ରଫରେ, ମନେକର ଆସୁଛି କିଛି ୱାର୍ଡ଼, ନୂଆ ୱାର୍ଡ଼, ମୁଁ ତାକୁ ଆଗ ରଫରେ ଲେଖିଦେଇ ଆସେ। ମାନେ ଦୁଇ ଚାରିଟା ଯେଉଁ ୱାର୍ଡ଼ ଗୁଡ଼ାକ ଲେଖିଦେଇ ଆସେ, ତାପରେ ମୁଁ ତାକୁ
ତାଙ୍କୁ ନେଇକି ଲେଖିବା ଆରମ୍ଭ କରନ୍ତି।
ଆରମ୍ଭ କରିଦିଏ। ଆଉ ଉତ୍କଳ ପ୍ରସଙ୍ଗରେ ବି ମୋର ତଥ୍ୟ ଭିତ୍ତିକ ସବୁଗୁଡ଼ାକ ବାହାରେ, ତ ବାହାରେ 6, 7, 8।
ଆଚ୍ଛା, ସମାଜସେବା କ୍ଷେତ୍ରରେ କେବେଠୁ ନିୟୋଜିତ ହେଇଛନ୍ତି?
ସମାଜ ସେବା କ୍ଷେତ୍ରରେ ଗାଁ ମାନଙ୍କରେ କ'ଣ ସମସ୍ତଙ୍କୁ ସାହାଯ୍ୟ କରିବେ। ମନେକର ଆଜି ଆମର ସେତେବେଳେ ଇଏ ନଥିଲା, ଆମେ ଯାଇକି କାହାର ଗୋଟେ ଅସୁବିଧା ହେଲା, ଆମ ଗାଁରେ ଜଣେ ଦୁଲା ଆପା ବୋଲି ଥିଲେ, ସିଏ ମୁଁ ଆଉ ଜାଣିନି, ସିଏ ନା ସମସ୍ତଙ୍କ ପାଖରେ ପହଞ୍ଚାନ୍ତି। ଆଉ ସିଏ ତାଙ୍କ ପିଲା, ମୁଁ କେବେ ତାଙ୍କ ବିଷୟରେ ଖାଲି ସେ ବହୁତ ଭଲ, କିନ୍ତୁ ଏତିକି ଜାଣିଛି। ସିଏ କିଏ କ'ଣ ତାଙ୍କ ସେ ଜଣେ, ମାନେ ଆମ ଗାଁର ସେ। ଆଉ ଦୁଲା ବାପା ବୋଲି ଗୋଟେ ମୁଁ ଦେଖେ, ସେ ସମସ୍ତଙ୍କ ପାଖରେ ଅସୁବିଧା ସମୟରେ ପହଞ୍ଚାନ୍ତି। ତେଣୁ ସମସ୍ତେ ଆମର ସେମିତି ଗୀତି ନାଟ୍ୟ ହୁଏ, ଯେଉଁ ବାଦିପାଲା ହୁଏ, ଠାକୁରଙ୍କର ଇଏ ହୁଏ, ସବୁ ଏକାଠି, ମାନେ ଗାଁ ସାରା ସବୁ ଏକାଠି। ସମସ୍ତେ କାମ କରନ୍ତି, ପୂଜା ପର୍ବ ସବୁ ଏକାଠି। ମନେକର ଆମର ସାବିତ୍ରୀ ବ୍ରତ ହଉ କିମ୍ବା ଏଇ ଯେଉଁ ଜନ୍ମାଷ୍ଟମୀ ହଉ, ଆମର ଯେଉଁ ଭାଗବତ ଘର ଅଛି, କ୍ଲବ, ସବୁ ସେଇଠି ପୂଜା, ନନା ଆସନ୍ତି, ଇଏ ପୂଜା କରନ୍ତି। ଆଉ ଯେଉଁ ସବୁ ପୂଜା ଗୋଟେ ଗାଁରେ ରଜ ହଉ, ଗୋଟେ ପୁରା ବଡ଼ ଦୋଳି ଲାଗିଥିବ, ସବୁ ପୁଅ ଝିଅ ସମସ୍ତେ। ତେଣୁ ସମସ୍ତେ ସମସ୍ତଙ୍କ ସହିତ କାହାର ଅସୁବିଧା ସୁବିଧା ସେଠୁ ମୁଁ ଜାଣିଛି। ତାପରେ ଯେତେବେଳେ ଏବେ ସୁବିଧା ମିଳିଲା, ଏ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯେଉଁ ବହୁତ ଗୁଡ଼ା ଆମେ ଯେଉଁ ଗ୍ରୁପରେ ହେଲୁ, ଏଠିକି ଯିବା, ମହିଳା ଦକ୍ଷତାରେ ମୁଁ ଅଛି, ସେଠୁ ଯିବା, ସେଠିକି ଯିବା, ସାଙ୍ଗ ମାନେ ଏଠି କାମ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେଠି ନିଜେ ନିଜେ। ତାପରେ ଶୁଭଶ୍ରୀ ମହିଳା ସମିତି ଆମର ଯେଉଁ ଓଇଟ୍ର ହେଲା, ସେଇଠି ବହୁତ ପ୍ରଥମେ ମୁଁ ସେଇଠି ଜଏନ୍ କଲି। ବହୁତ କାମ ଆମେ ବ୍ଲଡ଼ ଡୋନେସନ୍ ନିଜେ କରୁଥିଲୁ, ନିଜେ ଯାଇକି କେଉଁ ବସ୍ତି ମାନଙ୍କରେ ପଡ଼ି ନିଆଁ ଲାଗିଗଲା କି କାହାର ଅସୁବିଧା ହେଲା, ଆମେ ସବୁ ନେଇକରି ଦେଉଥିଲୁ। କିମ୍ବା ଅନାଥ ଆଶ୍ରମ ମାନଙ୍କରେ ଆମେ ସମସ୍ତେ କଲେକ୍ଟ କରିକିରି ପଇସା ଆଗେ ନୂଆ ପୁରୁଣା ଚାଉଳ ଡାଲି ଏସବୁ ନେଇକି ଦେଉଥିଲୁ। ତେଣୁ ଅଟୋମେଟିକ୍ ମୋତେ ସେ ପିଲାଙ୍କ ପାଖରେ ବସିବାକୁ ଭଲ ଲାଗେ, ସେଠି ଯାଇକି ବସେ, ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ତା ସହିତ ବୃକ୍ଷରୋପଣ ମଧ୍ୟ କରନ୍ତି, ଯୋଉଟା କି ପିଲାବେଳୁ ଆପଣଙ୍କର ଇଚ୍ଛା?
ଗଛ ମୁଁ ବହୁତ ଲଗାଏ, ମାନେ ପିଲାବେଳଠୁ ଗଛ ଲଗେଇବା ମୋର ଗୋଟେ ହବିଟ୍।
ଆଉ ବାଡ଼ିରେ ଆମର କେଉଁ ଗଛ ଆମେ ଲଗଉନୁ ନଥିଲୁ ମୁଁ ଜାଣେ ନା। ଆମେ ବାଇଗଣ, ସାରୁ, ଆଳୁ, ବାଇଗଣ ଆମେ କିଣୁନି ତ ପରିବା ଆମେ କେବେ ମୁଁ ଦେଖିନି। ଆମେ କଦଳୀଠୁ ଆରମ୍ଭ କରି ଯେଉଁ ଜହ୍ନି ଭାଡ଼ି ଯେଉଁ କରନ୍ତି, ଯେଉଁ ଇଏ ଆମକୁ ସବୁ ଆସେ। ମାନେ ଭାଡ଼ି ବନେଇ, ମନେକର ଭାଇମାନେ ଚାକିରି କରି ପଢ଼ିବାକୁ ବାହାରିଲେ, ତାକୁ କରିବ କିଏ? ଆମେ ମା ସବୁ ମିଶି ମାସିକିରି କରୁ। ଲୋକ ଆସନ୍ତି, ତାଙ୍କ ସହିତ ନ ମିଶିଲେ ସେ ଟିକେ ଖୁସି ହେବେ ନା। ଯାହାହେଲେ ସେ ଆମ ଗାଁରେ ଯେତେ କାମ କରିବାକୁ ଲୋକ, ସେ ବି ବଡ଼ ହେଇଥିବେ ଆମଠୁ। ଆମର ସେ ଦାଦା ଭାଇ ମାନେ ଯିଏ ହେବେ କି ବଡ଼ବାପା, ଆମେ ତାଙ୍କୁ ସେଇ ସମ୍ବୋଧନ କରୁଥିଲୁ ଯେ ସିଏ ସାନଟେ କାମ କରିବାକୁ ଆସୁଛି, ତାଙ୍କୁ ଆମେ ନାଁ ଧରି, ସେ ସବୁ ନଥିଲା। ସମସ୍ତଙ୍କୁ ଆମେ ସମ୍ମାନ ଜଣାଉଥିଲୁ। ତେଣୁ ସେଇ ସମ୍ମାନଜନକ ଆମେ ଆମକୁ ବି ସେମିତି ସମସ୍ତେ ସମ୍ମାନ କରୁଥିଲେ, ସ୍ନେହ ଶ୍ରଦ୍ଧା କରୁଥିଲେ। ତେଣୁ ଆପଣାପଣ ଯୋଉ ଥିଲା, ଆଜିକାଲି ନାହିଁ। ସେଇ ଯୋଉ ଆପଣାପଣ, ସେଇ ଯୋଉ ସ୍ନେହ, ଖୁସି, ଶ୍ରଦ୍ଧା କାଇଁ ମୁଁ କୋଉଠି ଦେଖୁନି ଏବେ।
ଆଚ୍ଛା, ଏବେ ସେଇ ସବୁ ଜିନିଷ ମିସ୍ କରୁଛନ୍ତି ଯେତେବେଳେ ଗାଁକୁ ଯାଉଛନ୍ତି? ସେ ପରିବେଶ ବଦଳି ଯାଇଛି ନା ସେମିତି?
ପୁରା ବଦଳି ଯାଇଛି। ଗାଁ ତ ପ୍ରାୟ କେହି ନାହାନ୍ତି, ସମସ୍ତଙ୍କ ଘରେ ତାଲା ଏଡ଼େ ଏଡ଼େ। ଆମ ଘରେ ତ କେହି ନାହାନ୍ତି, ସମସ୍ତେ ଚାକିରି, ସମସ୍ତେ ବାହାରେ। ଆମର ତ ଏଡ଼େ ବଡ଼ ତାଲା, ଯାଇଥିଲି ମଝିରେ ଏବେ, ତା ବାହାରେ ଗୋଟେ ଫଟୋ ଉଠେଇକି ଯାଇଛି, କେହି ନଥିଲେ। ଆମ ବାପା ମା ତ ମରିଗଲେଣି, ଭାଇମାନେ ଚାକିରି କରୁଛନ୍ତି, ଯା ସବୁଠି ବାହାରେ ସେମାନେ ରହୁଛନ୍ତି, ଅସୁବିଧା କୋଉଠି ସମସ୍ତେ।
ତ ସେଇ ସବୁ ଜିନିଷ ବୋଧେ ହୁଏତ ପରିବର୍ତ୍ତନ ହେଇଯାଇଛି, ବଟ୍ ମିସ୍
ବହୁତ ପରିବର୍ତ୍ତନ ହେଇଛି, ଟିକେ ନାହିଁ, ବହୁତ ପରିବର୍ତ୍ତନ ହେଇଛି। ମୁଁ ଯେତେବେଳେ ଗଲି ମୋର ସାଙ୍ଗ ଘରେ, ତାର ଭାଉଜ ରହୁଥିଲେ, ଏବେ ରହୁଛନ୍ତି। ମୁଁ ଯୋଉ ଯାଇଥିଲି ବୁଲି, ମୋ ସାଙ୍ଗକୁ ନେଇକି ଯାଇଥିଲି, 2 ଜଣ ସାଙ୍ଗକୁ। ମୁଁ କହିଲି ଚାଲ ସେଠିକି ଯିବା। ଆଉ ଜଣେ ସାଙ୍ଗର ଭାଇ, ସିଏ ଭୁବନେଶ୍ୱରରେ ରୁହନ୍ତି, ଯାଇଥିଲେ ସେଠିକି। ମୁଁ ସେ କହିଲେ ଆସ ଆସ, ରୋଷେଇ କରୁଛି ନାନୀ, ଆସ ଖାଇବ। ମୁଁ ନାଇଁ ରେ, ଆଜି ଖାଇବାରେ ନାହିଁ, ଆଜି ଭୋଜିକି ଅଛି ଆମର। ତେଣୁ ସେଇ ଯେଉଁ ସ୍ନେହ, ଆସ ଆସ, ମୁଁ ରୋଷେଇ କରୁଛି, ତା ଭାଇ କହୁଛି ମୁଁ ଆଜି ରୋଷେଇ କରୁଛି, ଆସ, ମଟନ୍ କରୁଛି ପୁରା, ଆସ ଆସ। ମୁଁ ନାଇଁ ନାଇଁ, ପରେ କୋଉଦିନ ଆସିବି। ସେଇ ଯେଉଁ ସ୍ନେହ ଶ୍ରଦ୍ଧାଟା ସେ ଜାଣିଛି, ସେଇ ଗୋଟା କୋଉଠି ନାହିଁ।
ନିହାତି ସେଇ ସେମିତି ପରିବେଶରେ ଆପଣ ବଢିଥିଲେ, ଯୋଉଟା କି ଆପଣଙ୍କୁ ଆହୁରି ଇନ୍ସପାୟାର କରିଥିଲେ କି ସୁନ୍ଦର ସୁନ୍ଦର କବିତା ହଉ, ଗୀତି କବିତା ହଉ ଲେଖିବାକୁ ଆଜ୍ଞା, ନିହାତି ଭାବରେ।
ପଢିବା। ହେଲେ ଗୋଟେ ଜଗନ୍ନାଥଙ୍କର ଗୋଟେ ପଢିଦବା, ତାପରେ ଅଲଗା ଗୋଟେ ପଢିବା, ମଡର୍ଣ୍ଣ ସବୁ ପଢିବା। ଜୟ ଜଗନ୍ନାଥ। ଆପଣମାନେ କହିଲେନି ଗୋଟେ ଗୋଟେ କବିତା ପଢିବାକୁ କହିଲେନି ଦି ଜଣ ଯାକ, ତେଣୁ ମୁଁ ଜଗନ୍ନାଥଙ୍କ ଜଣାଣ ଗୋଟେ ପଢି ଦଉଛି। ମାନେ ଏଠି ତ ବୋଲି ହବନି, ମୁଁ ତ ବୋଲି ପାରେନି, ଲେଖେ। ମୋର ଜଗନ୍ନାଥଙ୍କ ଜଣାଣର ନାଁ ଅରୂପରେ ରୂପ। ଅରୂପରେ ରୂପ ତୁମେ ଜଗନ୍ନାଥ, ତୁମେ ପରା ନିରାକାର, କେଉଁ ରୂପେ ଆସି ଦେଖାଦେବ ପାଶେ, ଜାଣେ ନା ମଣିଷ ଛାର, ଜାଣେ ନା ମଣିଷ ଛାର। ଭାବକୁ ନିକଟ ଅଭାବକୁ ଦୂର, ତୁମେ ପରା ଭାବଗ୍ରାହୀ, ରହିଥାଉ ମନ ତୋର ପାଶେ ସଦା, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ, ତୁମରି ଇଚ୍ଛାରେ ଚାଲଇ ସଂସାର, ଆମେ ନିମିତ୍ତ ମାତର। ଅରୂପରେ ରୂପ ତୁମେ ଜଗନ୍ନାଥ, ତୁମେ ପରା ନିରାକାର। ଯେତେ ନାମ ସେତେ, ଯେତେ ନାମ ସେତେ ରୂପ ତ ତୁମର, କି ନାମେ ଡାକିବି କୁହ, ଯେଉଁ ନାମେ ଡାକି ପାଇବୁ ମୁକତି, ଥରେ ଆସି କହି ଯାଅ, ଥରେ ଆସି କହି ଯାଅ। ଭକତ ବତ୍ସଳ ଆହେ ଦୀନବନ୍ଧୁ, ଜଗତ ଉଦ୍ଧାର କର। ଅରୂପରେ ରୂପ ତୁମେ ଜଗନ୍ନାଥ, ତୁମେ ପରା ନିରାକାର, କେଉଁ ରୂପେ ଆସି ଦେଖାଦେବ ପାଶେ, ଜାଣିନା ମଣିଷ ଛାର, ତୁମେ ପରା ନିରାକାର, ତୁମେ ପରା ନିରାକାର, ତୁମେ ପରା ନିରାକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ହି ସୁନ୍ଦର। ଯେତେବେଳେ ଲେଖିବାକୁ ଯେମିତି କହନ୍ତି କି ଆପଣଙ୍କର ସେ ପର୍ଟିକୁଲାର ସମୟ ନଥାଏ, ଯେତେବେଳେ ଆପଣଙ୍କୁ କିଛି ୱାର୍ଡ ମନେ ପଡେ ଲେଖିଦିଅନ୍ତି, ଆପଣଙ୍କୁ ବେଶୀ ସୁଇଟେବଲ କୋଉ ଟାଇମରେ? କାରଣ ବହୁତ ସାରା କାମ ଆପଣ କରନ୍ତି,
ରାତି ସମୟରେ ଆଉ ବଢି ଭୋର ସମୟଟା ଟିକେ ଭଲ ଲାଗେ, ଶାନ୍ତ, ମାନେ ଯୋଉ କହନ୍ତି ମାଙ୍କର ବାରଦା ଯୋଉ କହନ୍ତି ପ୍ରଭାବରୀ, ସେ ତ ଶାନ୍ତ ଶୀତଳ, ସେତେବେଳେ ୱାର୍ଡ ବି ଶାନ୍ତ ଥିବ, ଲେଖିବାକୁ ଭଲ ଲାଗେ।
ପରିବେଶଟା ଟିକେ ଶାନ୍ତ। ଆଜ୍ଞା,
ସେଟା ସେତେବେଳେ ମୁଁ ଲେଖେ, ରାତିରେ ବି ଲେଖେ। ସମସ୍ତେ ସବୁ କାମ ସରିଗଲା, ମନେକର ସମସ୍ତେ ଶୋଇଲେ, ସମସ୍ତଙ୍କ କାମ ସରିଲା, ଆଉ ନଥିବା ଯେ ଦଉନ ଇଏ ଡାକିବ କି ସେ ଡାକିବ, ତେଣୁ ଲେଖ ଆଉ।
ଆଚ୍ଛା, ବହୁତ ବୋଧେ ହୁଏତ ଆପଣଙ୍କୁ କମ ସମୟ ମିଳୁଥିବ, କାରଣ ଘର, କାରଣ ସବୁ କାମ ଆପଣ ନିଜେ କରନ୍ତି, ସମସ୍ତଙ୍କୁ, କାରଣ ବାହାରେ ବି ଯେହେତୁ ଆପଣ ସମାଜ ସେବା କରୁଛନ୍ତି, କାହାର ଯଦି ଦରକାର ପଡ଼ିଲା ତ ଆପଣଙ୍କୁ ଇମିଡିଏଟ ସେମାନଙ୍କ ପାଖକୁ ଯିବାକୁ ପଡୁଥିବ। ତା ସହିତ ଲେଖା ବୋଧେ ହୁଏତ ନିଜ ପାଇଁ ବୋଧେ ହୁଏତ ବହୁତ କମ ସମୟ ବାହାର କରିପାରୁଥିବେ।
ସମସ୍ତେ ସେଇ କଥା ପଚାରନ୍ତି, ଆରେ ସତରେ ତୁ ସବୁ ଗଲେଣି ନା, ଦେଖିକି ଆସୁଛନ୍ତି, ସତରେ ବହୁତ ପ୍ରଶଂସା କରନ୍ତି, ଯାହା ହଉ ସବୁ କରିପାରୁଛୁ। ମୁଁ କହିଲି ହଁ, ଏବେ ଭଗବାନ ଦେଇଛନ୍ତି, କାଲି ସକାଳେ କ'ଣ ହବ, ଆଜି ଅଛେ, ନିଶ୍ୱାସକୁ ଏବେ ବିଶ୍ୱାସ ନାହିଁ, ତେଣୁ ଆଜି ଯେତିକି ପାରୁଛି କରିପାରୁଛି ସେତିକି କରି ଚାଲେ, ତାପରେ ଦେଖିବା କ'ଣ ହବ।
ଯେତେବେଳେ ବି ଫ୍ରି ସମୟ ମିଳେ କ'ଣ କରିବାକୁ ଆପଣଙ୍କୁ ଭଲ ଲାଗେ?
ମୁଁ ଫ୍ରି ସମୟରେ ଲେଖିବାକୁ ପଢ଼େ ଆଉ ପଢ଼େ। ଆଉ ମୁଁ ପ୍ରାୟ ନ୍ୟୁଜ୍ ଦେଖେ। ଏବେ ଆପଣଙ୍କ MBC TV ଦେଖୁଛି, ଯୋଉ ସମୟ ଯେତିକି ମିଳେ, ଆଉ ବେଶୀ ନ୍ୟୁଜ୍ ମୁଁ ଦେଖେ। ନ୍ୟୁଜ୍ ଦେଖେ, ନ୍ୟୁଜ୍ ଦେଖିଲେ କ'ଣ ଦେଶ
ଅପଡେଟ୍ ରହିପାରିବା ଆମେ ସବୁ ଜିନିଷ।
ନ୍ୟୁଜ୍ରେ ମୁଁ ବହୁତ ସବୁ କ'ଣ ଅଛି କ'ଣ ହେଇଛି ଆଜି ମୁଁ ସେ
ଆଜ୍ଞା, ନିହାତି ଆମେ ଯୋଉ ସୋସାଇଟିରେ ରହୁଛେ ତାର ଅପଡେଟ୍ ରହିବା ନିହାତି ଦରକାର। ଆମ ଜୀବନରେ କ'ଣ ବିତୁଛି ବା ଆମ ସରାଉଣ୍ଡିଂରେ କ'ଣ ଚାଲିଛି ସବୁ ଜିନିଷ ତ ନିହାତି ଆଗକୁ କଥା ହବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଆଜ୍ଞା କହୁଥିଲି ଭଦ୍ରକ ବନ୍ତ ଅଡାଳପଙ୍କରୁ ସଞ୍ଜୟ ସନ୍ଧିବିଗ୍ର ଆଜ୍ଞା।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲରେ ଅଛି, ଭଲରେ ଅଛି।
ଆଚ୍ଛା, ଆଜି ଆମ ସହିତ ସୁଷମା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର।
ମୁଁ ଆଜ୍ଞା ଭଦ୍ରକରୁ କହୁଛି, ଭଦ୍ରକ ବନ୍ତ ଅଡାଳପଙ୍କରୁ କହୁଛି, ସଞ୍ଜୟ ସନ୍ଧିବିଗ୍ର।
ଆଚ୍ଛା, କୁହନ୍ତୁ।
ନେଇ ଆପଣଙ୍କର ସେଇ ଯୋଉ ମେସେଜ ଥିଲା ତ ଯେ ସାକ୍ଷାତ କରିବା ପାଇଁ ଆଜି।
ହଁ।
ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଟିକେ କଲ୍ କଲି ଆଉ।
ଆଚ୍ଛା।
ଯେ ଆପଣଙ୍କର ଯୋଉ ଶିଶୁ ହସିଲେ ହସେ ଆମରି ଗାଁ।
ହଁ ହଁ।
ଆଉ ତେଣୁ ସେ ବହି ତ ମୁଁ ଆଉ ଦେଖି ନାହିଁ ବା ଜାଣି ନାହିଁ।
ହଁ।
ଆଉ ତେଣୁ ମୁଁ ହଉଛି ଟିକେ ବହି ଗୋଟେ କେମିତି ଆମେ ପାଇବା।
ହଁ, ବହିଟା ତାହେଲେ ମୁଁ ଦେଇଦେବି ଗୋଟେ ଦୋକାନରେ, ଆପଣ ପାଇବେ, ଯିଏ ମୋର ପବ୍ଲିଶ କରିଛି ତାଙ୍କଠୁ ବି ପାଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ଆଉ ଶିଶୁ ତାହେଲେ ଆଜି ଗାନ୍ଧୀଙ୍କ ଇଏ ତାଙ୍କ ଉପରେ ଗୋଟେ ପଢିଲେ ବି ହବ। ଗାନ୍ଧୀଙ୍କ ଆଜି ଗାନ୍ଧୀ ଜୟନ୍ତୀ, ଶିଶୁ କବିତା ଉପରେ।
ଆଜ୍ଞା ଆଜ୍ଞା।
ମୋର ଦେଖନ୍ତୁ, ଏଇଟା ହଉଛି ଶିଶୁ ହସିଲେ ହସେ ଆମରି ଗାଁ।
ଆଜ୍ଞା ଆଜ୍ଞା, ହଁ, ସେଇଟା ମୁଁ ଦେଖିଲି ତ ଆପଣଙ୍କର ଯୋଉ ଦେଇଥିଲେ ଗ୍ରୁପରେ, ଯୋଉ ଦେଇଥିଲେ ମେସେଜ ଦେଇଥିଲେ ତ ମୁଁ ତ ଗ୍ରୁପରେ ଅଛି ଆପଣଙ୍କର ଗୀତି ଗଙ୍ଗୋତ୍ରୀ କବିତା ମୁଁ ଦିଏ, ଆପଣଙ୍କୁ ଲେଖା ଦିଏ।
ହଁ।
ଆଉ ତେଣୁ ମୁଁ ବାଲେଶ୍ୱର ରହୁଛି, ସର୍ଭିସ କରୁଛି।
ହଁ, ଆପଣ ତ ଦେଖିଥିବେ ମୋ ଲେଖା।
ଆଜ୍ଞା ଆଜ୍ଞା, ମୁଁ ଆଗରୁ ଲେଖିଛି, କାରଣ ମୁଁ ସେ ଅଛି ସେ ଗ୍ରୁପରେ ଅଛି ବା।
ହଁ, ସେ ବହୁତ ବଢିଆ ଲେଖା।
ସେ ଆପଣଙ୍କ ଅଜୟ ସାର୍ ହଉଛି ଗୋଟେ ପଠେଇଥିଲେ, ମୁଁ ଦେଖିଛି ତାକୁ ଆଜି।
ଆଚ୍ଛା।
ଗୋଟେ ମ୍ୟାଡାମଙ୍କ ସହିତ କଥା ହବା।
ହଁ।
ବହିଟା କେମିତି ପାଇବା ସେ ପାଇଁ ଟିକେ ପଚାରୁଥିଲି ଆଉ।
ଆଚ୍ଛା, ଠିକ ଅଛି।
ଆଜ୍ଞା ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନିହାତି, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମେ ଚାହିଁବୁ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଲେଖା ମଧ୍ୟ ଏମିତି ସୁନ୍ଦର ସୁନ୍ଦର ଲେଖୁଥାନ୍ତୁ। ତ ଏମିତି ଯେମିତି ଫରମାଇଶ ରହିଛି ଆପଣଙ୍କର, ଅନେକ ସୁନ୍ଦର ସୁନ୍ଦର ଲେଖା ପ୍ରକାଶ ପାଇଛି, ତ ନିହାତି ଭାବରେ ଆମେ କିଛି ଶୁଣିବା ପାଇଁ ଚାହିଁବୁ। ଯେତେବେଳେ ବି ଆପଣ ଗୀତି କବିତା ଲେଖନ୍ତି କୌଣସି ଟପିକକୁ ନେଇକି, ଯେମିତି ଗାନ୍ଧୀ ଜୟନ୍ତୀ ଆଜି, ତ ସେଇ ବିଷୟରେ ହଉ, ତ ରିସର୍ଚ୍ଚ କରିବାକୁ ପଡେ ଆପଣଙ୍କୁ?
ହଁ, ତାଙ୍କ ବିଷୟରେ ତ ଆମେ ଜାଣିଛୁ, ପିଲାଦିନରୁ ଜାଣିଛୁ, ସେଇ ଅନୁସାରେ ଆଉ ମୁଁ ଲେଖିଛି ଗାନ୍ଧୀଙ୍କ ଉପରେ। ଏଥିରେ ବି ଗୋଟେ ଲେଖିଛି ବଡ଼, ଏଇଟା ଶିଶୁ କବିତା। ତେଣୁ ଶିଶୁ କବିତା ଯେମିତି ସେଇଟା ପଢୁଛି ମୁଁ। ଏବେ ଶୁଣନ୍ତୁ ଗାନ୍ଧୀଙ୍କ ଉପରେ ମୋର ଗୋଟେ ଶିଶୁ କବିତା। ଆସ ମହାତ୍ମା ଗାନ୍ଧୀ। ଆସରେ ପିଲେ ଶୁଣିବା ଆମେ ଗାନ୍ଧୀ ମହାତ୍ମା କଥା। ଆସରେ ପିଲେ ଶୁଣିବା ଆମେ ଗାନ୍ଧୀ ମହାତ୍ମା କଥା। ସ୍ୱାଧୀନ ଚେତା ମୋହନ ଦାସ ଆମ ଜାତିର ପିତା, ଆମ ଜାତିର ପିତା। ପିତାଙ୍କ ନାମ କରମଚାନ୍ଦ, ମା ପୁତୁଲି ବାଇ। ପିତାଙ୍କ ନାମ କରମଚାନ୍ଦ, ମା ପୁତୁଲି ବାଇ। ପତ୍ନୀଙ୍କ ନାମ କସ୍ତୁରବା, ସାଙ୍ଗରେ ଥାନ୍ତି ରହି, ସାଙ୍ଗରେ ଥାନ୍ତି ରହି। ମିଛ କହିବା କପି କରିବା ଥିଲା ତାଙ୍କର ଭୟ। ରାମ ସୀତାଙ୍କୁ ଜପି ସେ ଥିଲେ, ସତ୍ୟରେ ହେଲା ଜୟ, ସତ୍ୟରେ ହେଲା ଜୟ। ବିଦେଶ ଯାଇ ପାଠ ପଢ଼ିଲେ, ଆସିକି ଦେଶ ସେବା। ସତ୍ୟ ଅହିଂସା ପଥରେ ଚାଲି କଲେ ଫିରିଙ୍ଗି ବିଦା। ସ୍ୱଦେଶୀ ବସ୍ତ୍ର ପିନ୍ଧିବା ପାଇଁ କଲେ ସେ ଆନ୍ଦୋଳନ, ଅହିଂସା ଧର୍ମେ ହୋଇ ଦୀକ୍ଷିତ ରଖିଲେ ଜାତି ମାନ, ଅହିଂସା ଧର୍ମେ ହୋଇ ଦୀକ୍ଷିତ ରଖିଲେ ଜାତି ମାନ। ଚରକ ବୁଣୁ ଥିଲି ସେ ଲୁଗା, ଚରକ ବୁଣୁ ଥିଲେ ସେ ଲୁଗା, ଅରଟେ କାଟି ସୂତା, ପିନ୍ଧୁଥିଲେ ସେ ଖଦଡ଼ ଧୋତି ଆଣ୍ଠୁ ଉପରେ ଲୁଗା। ଠିକ୍ ସମୟ ଜାଣିବା ପାଇଁ ଅଣ୍ଟାରେ ରଖି ଘଡ଼ି, ସମୟ ସାଥେ ଚାଲୁ ସେ ଥିଲେ ହାତରେ ଧରି ବାଡ଼ି। ଦେଶ ଆମର ବିକାଶ କରି କାମ କରିବା ଏବେ, ଦେଖିବା ନାହିଁ ଶୁଣିବା ନାହିଁ ଖରାପ କଥା କେବେ। ତିନି ମାଙ୍କଡ଼ ରଖିଲେ ପାଶେ କାନ ଆଖି କାନକୁ ବାନ୍ଧି, ଖରାପ କଥା କହିବା ନାହିଁ ପାଟିକୁ ଦେଲେ ରୁନ୍ଧି। ସବୁ ଲୋକଙ୍କୁ ଏକାଠି କରି ଦେଶ କଲେ ସେ, ଦେଶ କଲେ ସ୍ୱାଧୀନ। ତାଙ୍କ ଆଦର୍ଶେ ହୋଇବା ବ୍ରତୀ ହୋଇଣ ଏକ ମନ। ଛୁଆଁ ଅଛୁଆଁ ଭେଦଭାବକୁ ଆମେ ମାନିବା ନାହିଁ। ଶିକ୍ଷା ବିକାଶ କରିବା ଲାଗି ଲେଖୁଥିଲେ ସେ ବହି। ନାରୀ ଶିକ୍ଷାର ପ୍ରସାର ପାଇଁ କରୁଥିଲେ ସେ କାମ। ସାବରମତୀ ସନ୍ଥା ଆମର, କର ତାଙ୍କୁ ପ୍ରଣାମ, କର ତାଙ୍କୁ ପ୍ରଣାମ, କରୁ ତାଙ୍କୁ ପ୍ରଣାମ। ଧନ୍ୟବାଦ।
ନିହାତି ବହୁତ। କିନ୍ତୁ କହିଲେ କି ଆପଣଙ୍କୁ ଯେତେବେଳେ କୌଣସି ଲେଖା ଲେଖନ୍ତି, ଯେତେବେଳେ କବିତା ଲେଖନ୍ତି, ଯେତେବେଳେ ଗଳ୍ପ ଲେଖନ୍ତି, ତ ରିସର୍ଚ୍ଚ କରିବାକୁ ଆପଣଙ୍କୁ ପଡୁଥିବ।
ଗଳ୍ପ ନ ଜାଣିଲେ କେମିତି
ଆଜ୍ଞା, ତ ବହୁତ ସାରା ଏମିତି ଗଳ୍ପ ଅଛି ଯୋଉମାନେ କି ହୁଏତ ହିଷ୍ଟୋରିକାଲ ଷ୍ଟୋରି ହଉ, ଗଳ୍ପ ହଉ, କାଳ୍ପନିକ ଗଳ୍ପ ହଉ, ଏସବୁ ଜିନିଷ ଗଳ୍ପ ଭଲ ଲାଗେ।
ତ ଲେଖିପାରିବ ମନକୁ ଯୋଉ ଗଳ୍ପ, କିନ୍ତୁ ଯୋଉଗୁଡାକ ଆମର ହିଷ୍ଟୋରିକାଲ ସବଜେକ୍ଟ ତଥ୍ୟ ନ ନେଲେ ଭୁଲ ହେଇଯିବ ସିଏ କିଛି।
ଆପଣଙ୍କୁ କୋଉ ଟାଇପର ଗପ ଲେଖିବା ପାଇଁ ଭଲ ଲାଗେ?
ମତେ ସବୁ ପ୍ରକାର ଗପ ଲେଖିବାକୁ ଭଲ ପାଏ। ଶିଶୁ ଗପ ବି ଲେଖେ, ଆଉ ଇଏ ବି ଲେଖୁଛି, ମାନେ ବଡ଼ ଲୋକଙ୍କ ପାଖକୁ, ଆଉ ରୋମାଣ୍ଟିକ ଗପ ବି। ଆଜିକାଲି ରୋମାଣ୍ଟିକ ଗପ ଲେଖିଲେ ସମସ୍ତେ ଘରେ ଟିକେ ବଡ଼ ହେଇଗଲୁଣି ନା, ତାହେଲେ ତଥାପି ଭଲ ଲାଗେ। କିନ୍ତୁ ବହୁତ ଜିନିଷ ଅଛି, ବହୁତ ଜିନିଷକୁ ନେଇକି ଗପ ଲେଖି ହବ, ବହୁତ ବହୁତ ପ୍ରକାର। ଏଇ ଆପଣ ଦେଖନ୍ତୁ ଗପ ମୋର ଲେଖା ହେଇଛି, ମାନେ ସବୁକୁ ନେଇକି ଆଜିକାଲି। ତାପରେ ଆଜିକାଲି ଯୋଉ ହଉଛି, ମୁଁ ପୁରା ସତ, ମୋର ଗପ ବହି ଗୁଡା ସତ ବାସ୍ତବ ଜିନିଷକୁ ନେଇକି ଲେଖୁଛି।
ଉପରେ
ଆଜିକାଲି ଆଉ ଲୋକ ବାସ୍ତବ ଜିନିଷ ନହେଲେ, କାରଣ ସବୁ ଯୋଉ ଟିଭି କମ୍ପ୍ୟୁଟର ଯୋଉ ଲୋକ ସମସ୍ତେ ବାସ୍ତବବାଦୀ ହଉଛନ୍ତି, ତେଣୁ ଟ୍ରୁ ଗପଟା କାମ ଦେଲେ ସେମାନେ କିଛି ଶିଖିପାରିବେ ସେଥିରୁ। ମନେକର ଆଜିକାଲି ପିଲାମାନେ ଯୋଉ ବାହାରେ ରହୁଛନ୍ତି, ଯୋଉଟା ରହୁଛନ୍ତି ବାପା ମାଆଠୁ ଅଲଗା ରହୁଛନ୍ତି, କିନ୍ତୁ ଆସୁଛନ୍ତି ଶ୍ୱଶୁର ରହୁଛନ୍ତି, ନାତିର ଜନ୍ମଦିନ କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ଡାକୁନାହାନ୍ତି। ମନେକର ତାଙ୍କର ଯୋଉ ମନର ଯୋଉ ଇଏଟା ଅବକ୍ଷୟଟା, ମାନେ ଦୁଃଖଟା, ସେଇଟା ଗୋଟେ ଗପରେ ମୁଁ ଲେଖିଛି। ଏଟା ନ୍ୟାଚୁରାଲି ଏଟା ଗପ।
ଆମ ସୋସାଇଟିରେ ବୋଧେ ହୁଏତ ଏମିତି ବହୁତ ସାରା ଜିନିଷ ହଉଛି ଯୋଉଟା
ହଉଛି। ଆଉ ସେମିତି ଗପ ଗୁଡା ବାସ୍ତବ ଜିନିଷକୁ ନେଇକି ଗପ ଆକାରରେ ଆମେ ତାକୁ ଲେଖଉଛୁ, ମାନେ ଯେମିତି ପଢିଲେ କିଛି ଲୋକ ଶିଖିପାରିବେ ସେଥିରୁ।
ଆଚ୍ଛା, ଏମିତି କେବେ ହେଇଛି କି ଆପଣଙ୍କ ଜୀବନରେ ଅନେକ ଲୋକ ଆସିଥିବେ, ଅନେକ କ୍ଷେତ୍ରରେ ଆପଣ କାମ କରୁଛନ୍ତି, କି ତାଙ୍କ ଜୀବନୀକୁ ନେଇକି ବା ତାଙ୍କୁ ସେ ଲୋକଙ୍କୁ ଦେଖି ଇନ୍ସପାୟାର ହେଇକି କୌଣସି ଜିନିଷ ଲେଖିଥିବେ? ଗଳ୍ପ ହଉ, କବିତା?
ନିଶ୍ଚିତ ଭାବେ, ନହେଲେ ଆମେ ଲେଖିପାରିବାନି। ମୁଁ ଯେମିତି କହିଲି ପ୍ରତିଭା ରାୟ, ସେମାନେ ସବୁ, ପ୍ରତିଭା ରାୟ, ଆମର ବିଭୂତି ପଟ୍ଟନାୟକ, ମୁଁ ସେତେବେଳେ କହୁଥିଲି ଏମାନେ ଏମିତି ଲେଖିପାରୁଛନ୍ତି, ଆମେ କ'ଣ ଲେଖିପାରିବାନି ଏଇ ଗପ? ଆଉ କିନ୍ତୁ ଆମ ଘରେ ତ ଆଲାଉ ନାହିଁ, ମନରେ ଯେଉଁ ଥିଲା। ଏବେ କିନ୍ତୁ ସେଇଟା ଆଉ ନାହିଁ, ଆମେ ଲେଖିପାରିବୁ ସେଗୁଡ଼ାକ।
କାହାକୁ ନିଜର ଇନ୍ସପିରେସନ ଭାବିଥିଲେ? ଲାଇଫ ଇନ୍ସପିରେସନ କାହାକୁ ଭାବିଛନ୍ତି?
ଇନ୍ସପିରେସନ ମାନେ ସେମିତି ନାହିଁ, ମୁଁ ଲେଖିବୁ ସମସ୍ତଙ୍କୁ ଦେଖିଲା ପରେ, ଜାଣିଲା ପରେ, ନାଇଁ ମୁଁ ଯାଉଛି, ସମୟ ତ ଏବେ ମିଳୁଛି ଟିକେ ଲେଖିବି ଯାଉଛି, ତେଣୁ ଲେଖୁ ଲେଖୁ ଲେଖିଲି। ଆଉ ମୁଁ କେବେ ଭାବିନଥିଲି ମୁଁ ଗପ ବି ଲେଖିବି, ଗୀତି କବିତା ଲେଖିବି, ମାନେ ଗୀତି ଛନ୍ଦ କବିତା। ମୋ ଯେଉଁ ଗଦ୍ୟ କବିତା ଏତେ ମୋତେ କାହିଁ ପସନ୍ଦ ନାହିଁ। ମୁଁ ଲେଖେ, ସମସ୍ତେ କହନ୍ତି ଭଲ ଲେଖିଛୁ, କିନ୍ତୁ ମୋତେ ଗଦ୍ୟ କବିତା ଯେଉଁ ଆଜିକାଲି ଯେଉଁଟା ଚାଲିଛି, ମାନେ କିଛି ନଥିବ, ଯତିପାତ ନଥିବ, ଛନ୍ଦ ନଥିବ, ସେ ଯେଉଁ ମଡ଼ର୍ଣ୍ଣରେ କାହା ସହିତ କାହାର ଯତିପାତ ନଥିବ, ଗୋଟେ ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼, ଚାରିଟା ୱାର୍ଡ଼, ସବୁ ମୋତେ ଏତେ ଭଲ ଲାଗେନି ଆକ୍ଚୁଆଲି, ମାନେ ନିଜକୁ ଭଲ ଲାଗେନି। କିନ୍ତୁ ସମସ୍ତେ କହୁଛନ୍ତି
କିନ୍ତୁ ହୁଏତ ସେଇ ସବୁ ଜିନିଷ ଅପେକ୍ଷା ଯଦି ଗୀତି କବିତା କଥା କହିବା, ଯେମିତି କହିଲେ କି ଛନ୍ଦ କବିତା କଥା କହିବା, ସେଟାକୁ ଅଧିକ ବୋଧେ ଭାବିବାକୁ ପଡୁଥିବ, ଆଉ ସେଇ ଗୋଟିଏ ଯେମିତି ଛନ୍ଦକୁ ଛନ୍ଦ ରହିବା ଦରକାର।
ଅରୂପରେ ରୂପରେ ପଡ଼ିଲେ ଏଇଟା ଗୀତି କବିତା ଜଣେ ସିଙ୍ଗର ସୁନ୍ଦର ଭାବେ ଗାଇପାରିବ। ମୋର ଦୁଇଟା କବିତା ଜଣେ ସିଙ୍ଗର ଗାଇଛନ୍ତି, ଏଇ ଜଗନ୍ନାଥ କୃଷ୍ଣଙ୍କ, ରାଧାକୃଷ୍ଣଙ୍କ ଯୋଉ ନେଇକି ଯାଇଛି, ଆଉ ଜଗନ୍ନାଥଙ୍କ ଉପରେ ଗୋଟେ ଗାଇଛନ୍ତି, ଦୟଣା ତୁଳସୀ କରିଦିଅ ପ୍ରଭୁ ତୁମ ସଙ୍ଗେ ରହୁଥିବି, ଟିକେ କୁସୁମ ମାଳଟେ କରିଦିଅ ପ୍ରଭୁ, ମହ ମହ ବାସୁଥିବି, ମାନେ ସେଟା ଗାଇଛି ବଢ଼ିଆ ସୁନ୍ଦର ଭାବେ, ବଢ଼ିଆ ହେଇଛି। ସେମିତି ସିଙ୍ଗର ଗାଇଛନ୍ତି, ମୋତେ କହୁଛନ୍ତି ଏବେ ଯେଉଁ ମୋତେ ମାଗିଛନ୍ତି ଏଇ ଦୁର୍ଗାଙ୍କ ଉପରେ ଗାଇବା ପାଇଁ କି କହିଛନ୍ତି, ଭଲ ସୁନ୍ଦର ଲେଖୁଛନ୍ତି ଆପଣ, ବୀଣା ମା ବୀଣାପାଣିଙ୍କ ଉପରେ, ମା ସରସ୍ୱତୀଙ୍କ ଉପରେ, ଗଣେଶଙ୍କ ଉପରେ, ମୋର ସବୁ ଗୀତି କବିତା। ମୁଁ ପ୍ରାୟ ଆଜି ମହାଳୟା ମାନଙ୍କର ଛନ୍ଦ କବିତା, ସେଟା ଗୀତି କବିତା ଛନ୍ଦ କବିତା ଯେଉଁ ଆଗରୁ ବଙ୍ଗଳାଶ୍ରୀ ଯେଉଁ ଲେଖୁଥିଲେ ପଦକୁ ପଦ ପଢ଼ୁଥିବ, କିନ୍ତୁ ହଁ ସେମିତି ଯେମିତି ଆମର ଏବେ ପଢ଼ିଲି ମୁଁ ଶିଶୁ କବିତା ବି ପଢ଼ିଲି, ତା ସହିତ ଯତିପାତ ପଢ଼ୁଥିବ ପିଲାଙ୍କୁ। ଆମେ ଯେତେବେଳେ ପଢ଼ୁଥିଲେ ସବୁ ଗୀତି କବିତା ଆମେ ପଢ଼ୁଥିଲେ ନା, ଆଉ ଯତିପାତ ମନେ ରଖୁଥିଲେ,
ଇଣ୍ଟରେଷ୍ଟ ବି ଲାଗେ କି ପିଲାମାନଙ୍କୁ କୌଣସି ଗୀତ ଆକାରରେ ପଢ଼ିବା ପାଇଁ
ଆମେ ମନେ ରଖୁଥିଲେ ସେମିତି, ଆଉ ସେଇ ଇଏ ଗୁଡ଼ାକ ଆଉ ତେଣୁ ସେମିତି ଭଲ ଲାଗେ। ମନେକର ଆମର ଏଇ ଯେଉଁ ଆଜିକାଲି ଯେଉଁ ଇଏ ଯେଉଁ ପଢ଼ୁଛନ୍ତି ଭଲ ଯେଉଁ ଆଧୁନିକ ଗୀତ, ଆଧୁନିକ କବିତା ଯେଉଁ ପଢ଼ୁଛନ୍ତି, ମୁଁ ପଢ଼ୁଛି ଗୋଟେ ଏଠି କବିତା। କବିତା କ'ଣ ଆମେ କବିତାକୁ ବୁଝଉଛେ, ମାନେ କବିତା, ମୁଁ କବିତାକୁ ଗୋଟେ କହୁଛି। ଶବ୍ଦ ଶବ୍ଦ ମିଶି ହୁଅଇ କବିତା, କବିର ହୃଦୟ ଭାଷା, କାଗଜ କଲମେ ଲେଖି ହୋଇଯାଏ କବିତାର ପରିଭାଷା, କବିର ହୃଦୟ ଭାଷା। ମନ ଖୋଲି ଯାହା କହି ହୁଏ ନାହିଁ, ମନ ଖୋଲି ଯାହା କହି ହୁଏ ନାହିଁ, ଅଖୁଆ ଅନ୍ତର ବ୍ୟଥା, କବି ବୁଝିପାରେ ହୃଦୟ ତଳର ଦରଦି ମନର କଥା, ଦରଦି ମନର କଥା। କବିତା ଅଟଇ କବିର ପ୍ରେମିକା, କବିତା ଅଟଇ କବିର ପ୍ରେମିକା, ବୁକୁରେ ଭରେ ଭରସା, ଶବ୍ଦ ଶବ୍ଦ ମିଶି ହୁଅଇ କବିତା, କବିର ହୃଦୟ ଭାଷା। ମହୁ ଠାରୁ ମିଠା, ମହୁ ଠାରୁ ମିଠା, ଫୁଲଠୁ କୋମଳ, ସତେ କି କନକ ଲତା, ହୃଦୟକୁ ଛୁଇଁ ଯାଏ ଯା ମାଧୁରୀ, ସିଏ ଅଟଇ କବିତା, ସିଏ ଅଟଇ କବିତା। କବି ଭରି ଦିଏ ହୃଦୟରେ ଶାନ୍ତି, ମନରେ ବଳ ସହସା, ଶବ୍ଦ ଶବ୍ଦ ମିଶି ହୁଏ କବିତା, କବିର ହୃଦୟ ଭାଷା। ନୟନରେ ଦେଖେ ଯାହା ଅନୁଭବେ, ଲେଖେ କଲମ ମୁନରେ, ଅସି ଠାରୁ ମସି ଅଟେ ବଳଶାଳୀ, ଏକଥା ଜାଣ ସଭିରେ, ଯାଦୁ କରି ଶବ୍ଦେ ଲେଖି ହୋଇଯାଏ ମନ ତଳ ମନ କଥା, ଶବ୍ଦ ଶବ୍ଦ ମିଶି କବିତା ହୁଅଇ କବିର ହୃଦୟ ଭାଷା, କାଗଜ କଲମେ ଲେଖି ହୋଇଯାଏ କବିତାର ପରିଭାଷା, କବିର ହୃଦୟ ଭାଷା। ମାନେ କବିତାକୁ ମୁଁ ନେଇକି ତାକୁ ଆମେ ଯେଉଁ କବିତା ଲେଖୁଛୁ ତାକୁ ନେଇକି ଗୋଟେ ଲେଖିଛି।
ନିହାତି ବହୁତ ହି ସୁନ୍ଦର ହେଇଛି। ଯଦି ଦେଖିବା, ଯଦି ସବୁ ଜିନିଷରେ ଆମେ ବହୁତ ଡେଭଲପ କଲେଣି, ସବୁ ଜିନିଷରେ ପରିବର୍ତ୍ତନ ହଉଛି, ସେ ସାହିତ୍ୟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେଇଛି ଯୋଉଟା ଆପଣ ଫିଲ୍ କରୁଛନ୍ତି ଯେତେବେଳେ ଆପଣ ପଢୁଥିଲେ?
ହଁ, ସାହିତ୍ୟ କ୍ଷେତ୍ରରେ ବହୁତ ପରିବର୍ତ୍ତନ ହେଇଛି। ବହୁତ ଆଜିକାଲି ଯେଉଁ ସିଷ୍ଟମ ଆସିଲାଣି, ଯେଉଁ କହୁଛି ମଡ଼ର୍ଣ୍ଣ ଯୁଗ ଆସିଲାଣି, ଯେଉଁ ପଦ ୱାର୍ଡ଼ ଦ୍ୱିପଦ ଯେଉଁ ସବୁ, ସେଟା ଭଲ ଭଲ ହେଉଛି ଆସ୍ତେ ଆସ୍ତେ। ଆଗରୁ ଥିଲା ଛନ୍ଦ କବିତା, ଏବେ ହେଇଛି ଗୀତି କବିତା ଆସିଲା। ସେଟା କ'ଣ ଆଗରୁ ଦ୍ୱିପଦରେ ଯତିପାତ ପଡ଼ୁଥିଲା, ଏବେ ମୁଁ ଯେମିତି କହିଲି ଅନ୍ତରା ମୁଖୁଡ଼ା ପୁଣି ଉପର ସହିତ ମିଶୁଛି ଗୀତି କବିତା। ସେ ଆଗରୁ ଥିଲା ଯେତେବେଳେ ଗୀତି ନାଟ୍ୟ ଫୀତି ନାଟ୍ୟ ସବୁ ସେଇଗୁଡ଼ାକ ଥିଲା, ଏବେ ସେଗୁଡ଼ା ପୁଣି ତାକୁ ଇଏ ହେଉଛି। ଆଉ ସାହିତ୍ୟର ଯେଉଁ ପଢ଼ୁଥିଲେ ଏଇ ଯେଉଁ କାଳ୍ପନିକକୁ ନେଇକି, ଏବେ ପ୍ରାୟ ମାନେ ନେଇକିରି ସତକୁ ନେଇକିରି ମାନେ ଗପ,
ସତ୍ୟ ଘଟଣାକୁ ନେଇକି
ବଢ଼ିଆ ସୁନ୍ଦର ସୁନ୍ଦର ଗପ ଲେଖା ହେଉଛି। ମାନେ ସତ ତାକୁ ପଢ଼ିଲେ କିଛିଟା ଆମେ ଜାଣିବା। କିନ୍ତୁ ଏବେ ଯେଉଁ ପିଲା ଜାଣୁନାହାନ୍ତି ଢିଙ୍କି, ଢିଙ୍କି ତ ପିଲା ଦେଖିନାହାନ୍ତି, ଆମ ପିଲା ଦେଖିଛନ୍ତି କି?
ଆଜ୍ଞା।
ତାକୁ ନେଇକିରି ଢିଙ୍କି, ଲଣ୍ଠନ, ମାନେ ତାକୁ ନେଇକି ବି ସୁନ୍ଦର ସୁନ୍ଦର ଗପ କରି ହେଉଛି। ମାନେ ସିଏ ବି ତାଙ୍କ ବିଷୟରେ ଜାଣିପାରିବେ ପିଲା, ପ୍ଲସ୍ ଗପ ବି ପଢ଼ିପାରିବେ ତାଙ୍କ ମନରେ। ତେଣୁ ଅଟୋମେଟିକଲି ବହୁତ ବହୁତ ଆଗକୁ ଆଗକୁ ଯାଉଛନ୍ତି।
ଆଚ୍ଛା, ଯେମିତି କହିଲେ କି ବହୁତ ପିଲା ଏବେ ନୂଆ ନୂଆ ପିଲା ଆସୁଛନ୍ତି, ଲେଖୁଛନ୍ତି, ସାହିତ୍ୟକୁ ଭଲ ପାଉଛନ୍ତି। ତ କୋଉଠି ନା କୋଉଠି ଆଗରୁ ଯଦି ଦେଖିବା ଆମେ ସାହିତ୍ୟ ଆସର ହଉଥିଲା, କବିତା ଆସର ହଉଥିଲା, ଏବେ ସେ ଜିନିଷ ବଢିଛି ନା ନାଇଁ କମି
ନାଇଁ? ବହୁତ ବଢିଛି, ବହୁତ ବଢିଛି। କବିତା ଆସର ତ ବହୁତ ହଉଛି, ଆଉ ତ କମ ହଉଥିଲା, ଯାଉନଥିଲେ 4-5ଟା ଲୋକ ମାନେ ସାହିତ୍ୟ ଆସରରେ ଦେଖୁଥିଲେ। ଏବେ ତ ଫୁଲ ହଲ୍ ଫୁଲ, ମାନେ କବିତା ଗୋଟେ ଗାଇବା ପାଇଁ କି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି ବହୁତ ସମୟ।
ଆଚ୍ଛା।
ପୁରା ଲାଇନ ଆସିଲେ, ସିରିଏଲରେ ଆସିଲେ ଯାଇ ପଢିପାରିବ। ସେଥିପାଇଁ
ଲାଇଭ ଯେତେବେଳେ ଆପଣ କବିତା ଯେତେବେଳେ ଆସରରେ ପାର୍ଟିସିପେଟ କରୁଛନ୍ତି, ଯେତେବେଳେ ପଢୁଛନ୍ତି, ସେ ମାହୋଲ କେମିତି ଥାଏ?
ମୋତେ ବହୁତ ବଢ଼ିଆ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। କାହିଁକି ନା ମୋତେ କହନ୍ତି କବିତା ଯେତେବେଳେ ପଢ଼େ, କାଲି ଥିଲା ଏ ଯେଉଁ ଗଙ୍ଗାଧର ମେହେରଙ୍କର ଆମର ଦିଲ୍ଲୀ ଲେଖିକା ସଂସଦ ବାଲା କରୁଥିଲେ, ଏଠି ଆମର ବୁଦ୍ଧ ମନ୍ଦିର କରୁଥିଲେ, ଗଙ୍ଗାଧର ମେହେରଙ୍କ ଉପରେ କରୁଥିଲେ। ଗଙ୍ଗାଧର ମେହେରଙ୍କ ଉପରେ ମୁଁ ପଢ଼ିଲି, ମୋତେ ସମସ୍ତେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ସାରେ, ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ସାରେ, ଅପା ଆଉ ବହୁତ ବଡ଼ ଥିଲେ, କହିଲେ ସମସ୍ତେ ମୋର ଜଣେ ସାଙ୍ଗ ସବୁ ସେଠି ବସିଥିଲେ, ଜଣେ ବହୁତ ପୁରା ହଲ୍ ଫୁଲ୍ ଥିଲା, ସମସ୍ତେ କହିଲେ କବିତା ବହୁତ ବଢ଼ିଆ ହେଇଛି। ମାନେ ମୁଁ ପୁରା ତାଙ୍କ ଷ୍ଟୋରି ଟୋଟାଲଠୁ ମୂଳରୁ ଶେଷ ଯାଏ, ମାନେ କିଏ ତାଙ୍କ ଲାଇଫରେ ଆସିଥିଲା, କିଏ ତାକୁ ଇଏ, ମୁଁ ଟୋଟାଲି ତାଙ୍କୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଲାଇଫରେ ଯାହା ହେଇଥିଲା ତାକୁ କବିତା ଆଗରେ ଲେଖିଥିଲି। ସମସ୍ତଙ୍କୁ ଭଲ ଲାଗିଲା। ସେଇଟା ଯେଉଁ ପ୍ରେରଣା ମୋତେ ମିଳିଲା, ଯାହା ହଉ ସମସ୍ତେ ଭଲ କହିଲେ, ସେଇ ହେଉଛି ସାର୍ଟିଫିକେଟ୍। ଏ ଯୋଉ ପୁରସ୍କାର ଅପେକ୍ଷା ସେଇ ଯୋଉ ପାଠକ ଶୁଣିଲେ, କହିଲେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ସମସ୍ତେ ଯୋଉ ଆଶୀର୍ବାଦ ଦେଇଦେଲେ, ସେଇଟା ସବୁଠୁ ବଡ଼ ହଉଛି ପୁରସ୍କାର। ସେଇଟା ଆକ୍ଚୁଆଲି ଜଣେ ମାନେ ଲେଖକ ଲେଖିକା ପାଇଁକି, ଜଣେ ଯିଏ ଲେଖୁଛନ୍ତି ତାଙ୍କ ପାଇଁ ଏଇଟା ହିଁ ସବୁଠୁ ବଡ଼ ମାନେ ପ୍ରାଇଜ୍ ବୋଲି ମୁଁ ଭାବେ।
ନିହାତି ସେଇଟା ହିଁ ସବୁବେଳେ ଭଲ ଲାଗେ। ଜଣେ ଯେତେବେଳେ ଲୋକମାନଙ୍କ ପାଇଁ ଲେଖୁଛନ୍ତି, ଲୋକମାନେ ଯଦି ବୁଝିପାରୁଛନ୍ତି, ପାଠକ ପାଠିକା ମାନେ ସେଟା ବୁଝିପାରୁଛନ୍ତି ଆଉ ଭଲ ପାଇବା ଦଉଛନ୍ତି, ସେଇ ଭଲ ପାଇବା ନେଇକି ଆହୁରି ଇନ୍ସପିରେସନ ମିଳେ ଆପଣଙ୍କୁ କି ନାଇଁ ଆହୁରି ସୁନ୍ଦର ସୁନ୍ଦର କବିତା ହଉ, ଗଳ୍ପ ହଉ ଆପଣ ଲେଖିବେ।
ହଁ, ଆଗରୁ ଯୋଉ ଲେଖା ହଉଥିଲା ବହୁତ କଷ୍ଟ ଯୋଉ ଲେଖା ହଉଥିଲା, ମୁଁ ତ ବେଳେ ବେଳେ ଜଣ ଜଣ ମାନଙ୍କର ବୁଝିପାରେନି, ମୁଁ ସତ ବହୁତ କହୁଛି। କିନ୍ତୁ ଗୀତି କବିତା ଆମର ବହୁତ ସରଳ, କଷ୍ଟ ୱାର୍ଡ ଦିଆଯାଏନି,
ସରଳ ଶବ୍ଦରେ ବହୁତ ସୁନ୍ଦର ଭାବରେ ଗୀତ ମାଧ୍ୟମରେ ବୁଝେଇ ପାରିବା,
ସେଇଟା ହଉଛି ଗୀତି କବିତା। ତେଣୁ ମୋର ସବୁ ଗୀତି କବିତା ସରଳ ହବ, ଭଲ ହବ, ବୋଧଗମ୍ୟ ବି ହବ, ଆଉ ଜଣେ ଗାଇପାରିବ।
ନିହାତି ଯେମିତି ସମସ୍ତେ କୁହନ୍ତୁ, ଯଦି ଜଣେ ମନୁଷ୍ୟ ଯଦି କିଛି କଥା କହିପାରୁନି ତ ସେଟା ଗୀତ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ଅନ୍ୟ ଜଣଙ୍କୁ ପରିପ୍ରକାଶ ମଧ୍ୟ
କରିପାରେ, ସେଇଟା ହଉଛି କଥା। ବହୁତ ଭଲ। ମନେକର ରୋମାଣ୍ଟିକ ମାନେ ଯୋଉ ଆମର ଯୋଉ କହୁଛେ ଗୀତ,
ଆଜ୍ଞା ନିହାତି ନିଜ ଇମୋସନକୁ ଆମେ ଶୋ କରିପାରୁ ଗୋଟେ କବିତା ମାଧ୍ୟମରେ ବା ଗୀତ ମାଧ୍ୟମରେ।
ହଁ, ମନେକର ମୁଁ ଗୋଟେ ଲେଖିଲି ଏଟା, ଆଉ ଗୋଟେ ଅଛି କୋଉଠି ଲେଖିଛି। ଆମର ଯୋଉ ଗୀତି କବିତାରେ ପ୍ରାୟ ଉପରେ ନାହିଁ, ଗୀତ ଯୋଉଟା ଆରମ୍ଭ ହୁଏ ସେଇଗୁଟାକ ମାନେ ଟାଇଟଲ ଦିଆହେଇଯାଇଥାଏ, ଏବେ ଦେଲେନି ଟାଇଟଲ। ଭଲ ପାଇବାର, ଭଲ ପାଇବାର ଗଭୀରତା କେତେ ମାପି ତ ପାରେ ନା କେହି, ମନ ତଳ କଥା କହି ତ ହୁଏ ନା ହୃଦୟରେ ଯାଇ ରହି। ଭଲ ପାଇବାର ଗଭୀରତା କେତେ ମାପି ତ ପାରେ ନା କେହି। ପଚାରିକି କେହି ଭଲ ପାଏ ନାହିଁ, ଆପେ ଆପେ ହୋଇଯାଏ, ଅବୁଝା ମନକୁ ବୁଝାଇ ହୁଏନି, ମନ ତାକୁ ଖୋଜୁଥାଏ। ନ ଦେଖିଲେ ଥରେ ହୁଅଇ କଷଣ, ଭଲ କିଛି ଲାଗେ ନାହିଁ। ଭଲ ପାଇବାର ଗଭୀରତା କେତେ ମାପି ତ ପାରେ ନା କେହି, ମାପି ତ ପାରେ ନା କେହି। ଯୁଆଡ଼େ ଚାହିଁଲେ ମନର ମଣିଷ ନୟେ ନୟେ ଦିଶୁଥାଏ, ଯୁଆଡ଼େ ଚାହିଁଲେ ମନର ମଣିଷ ନୟେ ନମ ଦିଶୁଥାଏ। ପୀରତି ପରଶ ବଡ଼ ଦାରୁଣ ଲୋ, ମନ କାହିଁ ହଜିଯାଏ, ମନ କାହିଁ ହଜିଯାଏ। ହୃଦୟ ମନ୍ଦିରେ ଥରେ ବସିଗଲେ, ହୃଦୟ ମନ୍ଦିରେ ଥରେ ବସିଗଲେ ରହେ ସବୁଦିନ ପାଇଁ, ତାକୁ ଭୁଲି ହୁଏ ନାହିଁ। ଭଲ ପାଇବାର ଗଭୀରତା କେତେ ମାପି ତ ପାରେ ନା କେହି, ମନ ତଳ କଥା କହି ତ ହୁଏ ନା ହୃଦୟରେ ଯାଏ ରହି। ଭଲ ପାଇବାର ଗଭୀରତା କେତେ ମାପି ତ ପାରେ ନା କେହି, ହୃଦୟରେ ଯାଏ ରହି, ହୃଦୟରେ ଯାଏ ରହି। ଧନ୍ୟବାଦ।
ବହୁତ ହି ସୁନ୍ଦର। ନିହାତି ଭାବରେ ଆପଣଙ୍କର ସହିତ ଯୋଉ ସ୍ମୃତି ଆଜି ଆମେ ବିତେଇଛୁ ସେଇଟା ବି ଆମ ହୃଦୟରେ ସବୁଦିନ ପାଇଁ ଏମିତି ରହିଯିବ। Thank you so much. କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ବହୁତ ବହୁତ ଧନ୍ୟବାଦ, ଆମ ରିକ୍ୱେଷ୍ଟ ରଖି ଆସିଲେ, ଆଜି ଏତେ ସୁନ୍ଦର ସକାଳକୁ ଆହୁରି ସୁନ୍ଦର କରିଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, MBC ଟିଭିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ହୃଦୟରୁ ଜଣାଉଛି, କାରଣ ସେମାନେ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ବହୁତ ସୁନ୍ଦର ବି ମୋତେ ବି ଭଲ ଲାଗିଲା ଏଠିକି ଆସି, ତେଣୁ ଆପଣମାନଙ୍କୁ ବି ଧନ୍ୟବାଦ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।